ଯେଉଁ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ତାହା ଅତ୍ୟନ୍ତ ବିବଦମାନ, most controversial, debated issue. And God is, why to believe in God is an issue, and the concept of God is also a concept which is contested by non-believers. ଈଶ୍ୱରଙ୍କୁ କାହିଁକି ବିଶ୍ୱାସ କରିବା, ଏହା ଏକ ବିଷୟ ଏବଂ ଈଶ୍ୱର କହିଲେ ଆମେ ଯାହା ବୁଝୁ ତାହା ମଧ୍ୟ ବିବଦମାନ। ଯେମିତି ଆମେ ଟେବୁଲ କହିଲେ ଯେମିତି ବୁଝୁଛୁ, ମାଇକ୍ରୋଫୋନ କହିଲେ ବୁଝୁଛୁ, ସୂର୍ଯ୍ୟ ଚନ୍ଦ୍ର କହିଲେ ବୁଝୁଛୁ। For any object or for any word there is a referent. ଉଡ଼ନ୍ତା ଥାଳିଆ ନଥାଇପାରେ, କିନ୍ତୁ ଉଡ଼ିବା ପକ୍ଷୀ ଉଡ଼ିବା ଦେଖିଛେ, ଥାଳିଆ ଦେଖିଛେ, ତେଣୁ ଯୋଡ଼ିକିରି ଆମେ ମଧ୍ୟ କରିଦେଉଛେ। କିନ୍ତୁ ultimately all concept are grounded in experience. ଆମର ଯାହା କିଛି ଆମେ ଚିନ୍ତନ କରୁ, ଆମେ ଅନୁଭୂତିକୁ ନେଇକରି ଚିନ୍ତନ କରୁ। ତା ମୂଳରେ ଗୋଟେ ମଣିଷର ଅନୁଭୂତି ଥାଏ। ଉଦାହରଣ ସ୍ୱରୂପ, ଯିଏ ଜନ୍ମରୁ ଅନ୍ଧ, ସିଏ କେବେ ହେଲେ ଇନ୍ଦ୍ରଧନୁର ସ୍ୱପ୍ନ ଦେଖିପାରିବନି, କାରଣ ସେ ଜୀବନରେ କେବେ ହେଲେ ରଙ୍ଗ ସେ ଦେଖିନି। One is born blind cannot even dream of a rainbow because he has never seen colors in his life. ତେଣୁ even ସ୍ୱପ୍ନଟା ଯେଉଁ ଦେଖୁ, ଆମର କେତେ ଗୋଟେ ମୌଳିକ ଅନୁଭୂତିକୁ ନେଇକିରି ଆମେ ଦେଖୁ। ସ୍ୱପ୍ନଟାକୁ ଯଦି ଆପଣ ସ୍ୱପ୍ନ ବିଷୟରେ ଆଲୋଚନା କରିବେ, ତା ଭାଙ୍ଗିଦେବେ। ମୁଁ ଯାଉଥିଲି ଗୋଟେ ଏମିତି ଗୋଟେ ଦେଖିଲି, ପରି ଦେଖିଲି ବା ଏମିତି ଗୋଟେ ଉଡ଼ୁଥିବା ଗୋଟେ ଦେଖିଲି, ମୁଁ ପଡ଼ିଯାଉଛି, ମୋତେ କୁକୁର ଗୋଡ଼, ସବୁଗୁଡ଼ାକ ଅନୁଭୂତିରୁ ଆସିଛି। କାହିଁକି ଆସେ ସ୍ୱପ୍ନ, ସହିତ ଆଉ ଗୋଟେ ବିଷୟ, ଅନ୍ୟ ଏକ ବିଷୟ। କିନ୍ତୁ ସ୍ୱପ୍ନରେ ବା ଜାଗ୍ରତରେ ଆମେ ଯାହା କିଛି ଚିନ୍ତା କରୁ, ଯାହା ବିଷୟରେ କଥାବାର୍ତ୍ତା କରୁ, ତାର ଭିତ୍ତି, ତାର ଆଧାର ହେଲା ଆମର ଅନୁଭୂତି। ଅନୁଭୂତି ବୋଲେ କ'ଣ ବୁଝାଯାଏ ନା, ମଣିଷ ଅନୁଭୂତି କିପରି କରେ ନା, ପାଞ୍ଚଟା, ଯେମିତି ଘରକୁ ପଶିବା ପାଇଁ ଚାରିଟା ଦୁଆର ଅଛି, ସେମିତି ଆମର ଜ୍ଞାନଟା ଯଦି ଗୋଟେ ଘର ହୁଏ, ତାହେଲେ ତା ଭିତରକୁ ପଶିବା ପାଇଁ ପାଞ୍ଚଟା ରାସ୍ତାରେ ଆମେ ଆମର ଜ୍ଞାନ ହୁଏ। ଆମେ ଦେଖେ, ଆମେ ଶୁଣେ, ଆମେ ଆଘ୍ରାଣ କରେ, ଆମେ ଆସ୍ୱାଦନ କରେ ଏବଂ ଆମେ ସ୍ପର୍ଶ କରେ। So there are five ways, gateways of knowledge. We know either by hearing good piece of music or a sound, or whether jarring or a melodious, and we see colors, we see things around, or we smell, or we taste, or we touch. So there are the five sense organs, these Gyanendriyas, five gateways through which the world enters into us. What about our internal experience? They say that the sixth organ, internal organ, that is mind. Why you do not know whether I am happy or unhappy? I can only know whether I am explicit or I am pretending. Like a Mera Naam Joker, you must have seen the film. The mother died and he cried, and the owner came and said, "Arey, when the Joker is crying, Raj Kapoor, the audience is also crying," because before entering into the podium, he heard that his mother is no more. କିନ୍ତୁ ତାର ମା ମରିଗଲା, ତାପରେ ସେ ଯାଇକିରି ସେ କାନ୍ଦୁଛି। କାନ୍ଦିଲା ପରେ ଜୋକର ଯେତେବେଳେ ଯିଏ ହସିବା କଥା, ସେ ଯଦି କାନ୍ଦୁଛି, ଅଡିଏନ୍ସ କାନ୍ଦିଲେ, ଦେଖଡ଼ା ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ କାନ୍ଦିଲେ। ତାଙ୍କ ମାଲିକ କହିଲା, "ଏଇ, ତୋତେ ପଇସା ଦଉଛି ଲୋକଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ ନୁହଁ।" ତା ପରଦିନ ଆପଣ ଦେଖିଛନ୍ତି ସେ ଫିଲ୍ମଟା ଦେଖନ୍ତୁ। ମୁଁ ଛୋଟବେଳେ ଅଷ୍ଟମ ନବମ ବେଳେ ସେ ଫିଲ୍ମଟା ଥିଲା। ସେଇଟା କାଳୋତ୍ତର ଭଲ ଫିଲ୍ମ, ଭଲ ବହି, ସେଟା ସବୁ କାଳୋତ୍ତର ଭଲ ଡ୍ରାମା। ସେମାନଙ୍କର ସବୁବେଳେ they have always a contemporary relevance because they deal with things, themes which are universal. ତାପରେ ତା ପରଦିନ ଗୋଟେ ଚଷମା ଲଗେଇଛି, ଏପଟେ କାନ୍ଦୁଛି, କାନ୍ଦିବାଟା ଝରି ପଡୁଛି, କିଏ ଦେଖୁନାହାନ୍ତି, କିନ୍ତୁ ହସୁଛନ୍ତି ଲୋକ। ତେଣୁ ସିଏ ତା ଭିତରେ ଦୁଃଖ ଅଛି ବୋଲି ଅଡିଏନ୍ସ ଜାଣିପାରୁନି। କାହିଁକି? Because he knows that what is going on because of the separation. ମାକୁ ହରେଇଛି, ତା ଭିତରେ ସେ is କରୋଡିଂ ଏକ୍ସପିରିଏନ୍ସ, କିନ୍ତୁ ବାହାର ଲୋକ ଜାଣିପାରୁନାହାନ୍ତି। ତେଣୁ ଭିତର ଅନୁଭୂତି ଜାଣିବା ପାଇଁ ଗୋଟେ ମନର ଆବଶ୍ୟକତା ଅଛି। ମନଟା ଅନ୍ତଃକରଣ। ମନ ଦିଟା କାମ, ଭିତର କଥା ଜାଣିବ, ଏ ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କର କଥାକୁ ତାକୁ କୋଅର୍ଡିନେଟ୍ କରିବ। ତାକୁ କେବଳ ଆଖି ଥିଲେ ଦେଖିପାରିବେନି।
କାନ ଥିଲେ ଶୁଣିପାରିବେନି। ବହିରେ ଯଦି ଆଖି ଅଛି, ତାହେଲେ ମ୍ୟୁଜିକଟା ମଧ୍ୟ you will missing, because mind can attend only one thing at a time. ତେଣୁ ବାହାର ବିଷୟରେ ପ୍ରତ୍ୟକ୍ଷ ହେବା ପାଇଁ ଆପଣ ମନର ଆବଶ୍ୟକତା ଅଛି ଏବଂ ଅନ୍ତ ପ୍ରତ୍ୟକ୍ଷ ପାଇଁ ମଧ୍ୟ ମନର ଆବଶ୍ୟକତା ଅଛି। ତେଣୁ mind is the sixth organ. ଏଇ ପାଞ୍ଚଟା ଅର୍ଗାନ ଯାହାର, ପାଞ୍ଚଟା ସେନ୍ସ ଅର୍ଗାନ ଯାହାର ନାହିଁ, ଯିଏ ଅନ୍ଧ, ଯିଏ କାଲ, ଯିଏ ଯାହାର ଘ୍ରାଣ ଶକ୍ତି ନାହିଁ, ଯିଏ ସ୍ୱାଦ ଶକ୍ତି ନାହିଁ, ଯାହାର ଚର୍ମଟା ଯୋଉଟାକି ତାର ପାରାଲିସିସ୍ ହେଇଯାଇଛି, ତା ପାଇଁ ପୃଥିବୀ ନାହିଁ। କାରଣ ପୃଥିବୀ ସବୁକିଛି ୟାରି ଭିତରେ ଦେଇକି ଆମ ଭିତରେ ଆସୁଛି। ତେଣୁ ସବୁକିଛି ଅନୁଭୂତି ସାପେକ୍ଷ। ବର୍ତ୍ତମାନ କଥା ହେଲା, ଯଦି ଈଶ୍ୱରଙ୍କ ପ୍ରତୀତି ଏକ ଅତ୍ୟନ୍ତ ବିବଦମାନ ଏବଂ ଈଶ୍ୱର ଅଛନ୍ତି କି ନାହିଁ ସେ ଆହୁରି ବିବଦମାନ। କେବେଠୁ ଏଇଟା ମଣିଷ ଭିତରେ ଯେତେବେଳେ ମଣିଷ ଏବଂ ପଶୁ ଭିତରେ ତଫାତ ହେଲା, ପଶୁମାନେ ଚେତନା ଶକ୍ତି ଅଛି, କିନ୍ତୁ ମଣିଷ ଆତ୍ମସଚେତନ। ଏ ଦୁଇଟା ତଫାତ। Animals are conscious, but man is self conscious. ଏଇଟା ହେଉଛି ଡିଫରେନ୍ସ। ଯେବେଠୁ ମଣିଷ ଭିତରେ ଏଇ ଯେଉଁ ଆତ୍ମସଚେତନତା ବା ଆତ୍ମସମୀକ୍ଷା, ଆତ୍ମଚିନ୍ତନ ବା ତାର ଭାବିବାର ଯେଉଁ ଶକ୍ତି, ଚିନ୍ତନ କରିବା ଶକ୍ତି ମଣିଷ ଭିତରେ ଯେଉଁ ଉନ୍ମେଷ ହେଲା, ସେବେଠାରୁ ମଣିଷ ଈଶ୍ୱର କଥା କହିଛି ଏବଂ କିଛି ଏଇ କଥାଟାକୁ ଖଣ୍ଡନ କରିଛନ୍ତି। Right from very inception of human civilization, there are people who have mooted the existence of God and there are others who contested it. ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। If you have 100 arguments to say that God exists, ଆପଣ ଯଦି 100ଟା କଥା କହିବେ ଏଇ ଦୃଷ୍ଟିରୁ ଈଶ୍ୱର ଅଛନ୍ତି, ସେମାନେ କହିବେ 100ଟା କଥା କହିବେ ଏଇ ଦୃଷ୍ଟିରୁ ଈଶ୍ୱର ଅଛନ୍ତି ବୋଲି କହିପାରିବେ ନାହିଁ, ଈଶ୍ୱର ନାହାନ୍ତି। This is a world without God. As we are thinking a world without P.R. the founder of this, is envisioned a world without boundaries. So it is a godless world. ତାର ଗୋଟିଏ ପୁଅ 25 ବର୍ଷ ବେଳକୁ ତା ଆକ୍ସିଡେଣ୍ଟରେ ମରିଯାଉଛି। ସେ କାହିଁ ଈଶ୍ୱରଙ୍କୁ ବିଶ୍ୱାସ କରିବ? କ'ଣ ବିଶ୍ୱାସ କରିବ? ପିଲାଦିନରୁ ସେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ଭକ୍ତ। ସେ ଈଶ୍ୱର ହେଲେ ତ ଈଶ୍ୱର ପ୍ରାଣ, ଈଶ୍ୱର ମନସ୍କ ଲୋକ ସେ ଦମ୍ପତି। 25 ବର୍ଷରେ ଯେତେବେଳେ ପିଲା ଚାକିରି କରିବାକୁ ଯାଉଛି, ସେତେବେଳେ ସେ ହରଉଛି। ଈଶ୍ୱରଙ୍କୁ ବିଶ୍ୱାସ କରିବେ? Is there any compelling evidence to say that yes, God exists? ଗୋଟେ ଆର୍ଥକ୍ୱେକ୍ ହବ, ଛୋଟ ପିଲା, ବୁଢା, ଧର୍ମ ଲୋକ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତେ ମରିଯିବେ। ଏକା ସାଙ୍ଗରେ ତାଙ୍କର ସବୁ ତାଙ୍କର ଭାଗ୍ୟ ଥିଲା, ଏକା ସାଙ୍ଗରେ ମରିବେ। ଆର୍ଥକ୍ୱେକ୍, ଭୂମିକମ୍ପ ହେଲା, ସୁପର ସାଇକ୍ଲୋନ ହେଲା, ଗାଈ ଇଏ ସମସ୍ତେ ଚାଲିଗଲେ, ବହୁତ ଲୋକ ଚାଲିଗଲେ, ଭଲ ଖରାପ। ଆମେ କହିବା ଯେ ଯାହା କିଛି ଘଟୁଛି ଈଶ୍ୱରଙ୍କ ନିର୍ଦ୍ଦେଶରେ ଘଟୁଛି। ଅପରପକ୍ଷରେ ଏମାନେ କ'ଣ, ତାଙ୍କର ବକ୍ତବ୍ୟ କ'ଣ, ତାଙ୍କର ସିଦ୍ଧାନ୍ତ କ'ଣ? ଈଶ୍ୱରଙ୍କ ବିନା ଇଚ୍ଛାରେ ଗଛରୁ ଶୁଖିଲା ପତ୍ର ମଧ୍ୟ ଖସେ ନାହିଁ, ଗଛରୁ ଶୁଖିଲା ପତ୍ର ବି ଖସେ ନାହିଁ ଏବଂ ଘାସଟିଏ ମଧ୍ୟ ହଲେ ନାହିଁ। Even a blade of grass doesn't move without his consent. And a dried leaf doesn't fall on the ground unless there is an appointed time for it. ଦେଖନ୍ତୁ, ଇଏ ବି ଗୋଟେ ଇକ୍ୱାଲି ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ। କୌଣସି ଜିନିଷ ଆମେ ଯେ ଆଜି ଏକାଠି ହେଇଛେ, କେତେ ଲୋକ ଆସିବେ, କ'ଣ ଆସିବ, ପାଟିରୁ କ'ଣ କଥା ବାହାରିବ, ସବୁ ଗୁଡ଼ାକ ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ। ଜଣାପଡ଼େ ଆପାତ ଆମେ କରୁଛେ ବୋଲି, ଜଣାପଡ଼ୁଛି ଯେ ମାଇକ୍ରୋଫୋନରୁ ଆପଣ ଶବ୍ଦ ଶୁଣୁଛନ୍ତି ବୋଲି, କିନ୍ତୁ ପ୍ରକୃତ କହିବା ଲୋକ ତା ପଛରେ ଜଣେ ଅଛି। ଆପଣ ଭାବୁଛନ୍ତି ଏଇ ଲୋକଟି କହୁଛି, କିନ୍ତୁ ତା ପଛରେ ଆଉ ଗୋଟେ ସତ୍ତା ରହିଛି ଯିଏ ତ କୁହାହଉଛି। ତାହେଲେ ପ୍ରକୃତ କର୍ତ୍ତା କିଏ? ଯେଉଁମାନେ ଈଶ୍ୱର ଅଛନ୍ତି ବୋଲି ଦାବି କରନ୍ତି, ସେମାନେ କହନ୍ତି ଯାହା କିଛି ଆମେ କରୁଛେ ଆପାତତଃ ଜଣାପଡ଼େ ଆମେ କରୁଛେ ବୋଲି, apparently we are agents, but the real agent is one. Bhagavad Gita କୁହନ୍ତୁ ବା ଯେତେ ଆମର ଶାସ୍ତ୍ର ଅଛି ସବୁ ଗୁଡ଼ାକରେ, କେବଳ ହିନ୍ଦୁ ଶାସ୍ତ୍ର ନୁହେଁ, ସବୁ ଶାସ୍ତ୍ରରେ, ବାଇବେଲ ଦେଖନ୍ତୁ, He is the supreme agent. How did the world come into existence? God said, when there is nothing, God was there. God said, let there be light, there was light. Let there be water. After creating everything, he created man after his image. So man is supreme creation of God. ଏଇଟା ତ କଥା। ଉପନିଷଦରେ ଯେତେବେଳେ କେହି ନଥିଲେ, ବ୍ରହ୍ମ ଥିଲେ, ସେ ଇଚ୍ଛା କଲେ ମୁଁ ବହୁତ ହେଇଯିବି, ଏକମ ଭବିଷ୍ୟମ, ବହୁତ ହେଇଗଲେ।
ସୃଷ୍ଟି ହେଲା ଏକରୁ ବହୁତ। ତେଣୁ ଈଶ୍ୱରଙ୍କୁ ଯେଉଁମାନେ ଅଛନ୍ତି ବୋଲି ଯେଉଁମାନେ ଯୁକ୍ତି ବାଢ଼ନ୍ତି ତାଙ୍କ ସପକ୍ଷରେ, ସେମାନେ କହନ୍ତି ଯାହା କିଛି ହଉଛି, ଗ୍ରହ, ଚନ୍ଦ୍ର, ନକ୍ଷତ୍ର, ଯାହା କିଛି ଘଟୁଛି, ସେଟା ତାଙ୍କର ନିର୍ଦ୍ଦେଶରେ ଘଟୁଛି, ତାଙ୍କର ଜ୍ଞାତସାରରେ ଘଟୁଛି। Everything happens by his knowledge and consent, by his will. Nothing takes place without his knowledge and consent. Even a blade of grass doesn't move. Equally strong. ଏମାନେ କହିବେ ଯଦି ଜାଣିବା ଅର୍ଥ ହେଲା କୌଣସି ବ୍ୟକ୍ତି, କୌଣସି ସତ୍ତାର ଅସ୍ତିତ୍ୱକୁ ସ୍ୱୀକାର କରିବାର ଅର୍ଥ ହେଲା ତାହା କୌଣସି ନା କୌଣସି ଅନୁଭୂତି ସହିତ ସମ୍ପର୍କିତ ହେଇଥିବ। ଈଶ୍ୱରଙ୍କ ବିଷୟରେ ଆମର କ'ଣ ଅନୁଭୂତି ଅଛି? ଈଶ୍ୱରଙ୍କୁ କିଏ ଦେଖିଛି? ଲୋକ କହିବା ଶାସ୍ତ୍ରରେ ଅଛି, ଆମେ ଶୁଣିଛେ। ଏ ଅନୁଭୂତି ଭିତରେ ଆସୁଛି, ଦେଖିବା ଇଏ କରିବା ଭିତରେ ଆସୁଛି, ଆସୁନି ତ କେମିତି ଗ୍ରହଣ କରିବା ଆମେ? ଆପଣ କଳ୍ପନା, ମତ୍ସ୍ୟ କନ୍ୟା, ଅଧେ ମାଛ ଅଧେ ଗୋଟେ ସ୍ତ୍ରୀ ଲୋକ, ହାଫ୍ ଓମେନ୍ ହାଫ୍ ଫିସ୍ ଅଛି ତା ମତ୍ସ୍ୟ କନ୍ୟା। କିନ୍ତୁ ଆକାଶ କୁସୁମ କଳ୍ପନା କରିପାରିବେ ଆପଣ, ଆକାଶରେ ଫୁଲ ଫୁଟିଛି କିନ୍ତୁ ବାସ୍ତବରେ ନଥାଏ। କିନ୍ତୁ ଆକାଶ କୁସୁମର କଳ୍ପନା କରିବାକୁ ଗଲେ ଆକାଶକୁ ଦେଖୁଛନ୍ତି, କୁସୁମ ଦେଖିଛନ୍ତି, ଯୋଡ଼ିକିରି ଗୋଟେ କମ୍ପ୍ଲେକ୍ସ ତାକୁ କୁହାଯାଏ, କହୁଛନ୍ତି ଗୋଟେ ଯୌଗିକ, ମାନେ ଯୋଡ଼ିକିରି ଆପଣ ଭାବୁଛନ୍ତି। କିନ୍ତୁ ଆକାଶ କୁସୁମ ବୋଲି ଗୋଟେ କୋଉଠି ଗୋଟେ ଫୁଲ ପାଇବେନି ଆପଣ। ମତ୍ସ୍ୟକନ୍ୟା ବୋଲି କେହି ନାହିଁ, ମରମେଡ୍ ବୋଲି କିଛି ପୃଥିବୀରେ ନାହିଁ। ଆପଣ ଖୋଜିବେ half woman and half fish, ସେଭଳି କୌଣସି ବସ୍ତୁ ଆମେ ଦେଖୁନି। ତେଣୁ କାହିଁକି ଆମେ ବିଶ୍ୱାସ କରିବା, କାହିଁକି ଆମେ ଗ୍ରହଣ କରିବା ଯେ ଏଭଳି ଗୋଟେ ବସ୍ତୁର ଅସ୍ତିତ୍ୱ ଅଛି, ଯିଏ ନଥିଲେ ଯାହା କିଛି ଦେଖୁଛେ ତାହା ସମ୍ଭବ ହୁଅନ୍ତା ନାହିଁ? ଦେଖନ୍ତୁ, ଦିଟା ଯାକ କଣ୍ଟେଣ୍ଟ ପରିପନ୍ଥୀ, ଡାଇମେଟ୍ରିକାଲି ଅପୋଜିଟ୍ ମାନେ ହାଇପୋଥେସିସ୍। ଯାହାକୁ ଦେଖୁନେ କଳ୍ପନା କରିପାରିବା, ଅତି ବେଶୀରେ ଆମେ କହିପାରିବା ଈଶ୍ୱର ଏକ ମନର କଳ୍ପନା। It's a figment of Kalpana ଚାତୁରୀ, figment of human mind. That much you can say. କିନ୍ତୁ ଈଶ୍ୱର ଅଛନ୍ତି, ସିଏ ନଥିଲେ ଯାହା କିଛି ଆପଣ ଦେଖୁଛନ୍ତି ଦୃଶ୍ୟମାନ ତାର ସମ୍ଭବ ହୁଅନ୍ତା ନାହିଁ, ଏକଥା ଆମେ କେମିତି କହିବା? If everything exists and because of him things take place, so he is more real than us. ସେ ଆମଠୁ ଆହୁରି ବଡ଼ ସତ୍ୟ। ପୃଥିବୀ ଯଦି ସତ୍ୟ ହୁଏ, ଈଶ୍ୱର ତାଠୁ ଆହୁରି ବଡ଼ ସତ୍ୟ, କାରଣ ସିଏ ନଥିଲେ ସୃଷ୍ଟି ନଥାନ୍ତା। ଗୋଟେ ସୃଷ୍ଟି ଅଛି ମାନେ ଗୋଟେ ସ୍ରଷ୍ଟା ଅଛି, ସ୍ରଷ୍ଟା ନଥିଲେ ସୃଷ୍ଟି ନଥାନ୍ତା। ଦେଖନ୍ତୁ, ଇକ୍ୱାଲି ଆର୍ଗୁମେଣ୍ଟ। ଏମାନେ କହିବେ ଯଦି ଯାହା କିଛି ଅଛି ଆମେ ଦେଖୁଛେ, ସ୍ୱୀକାର କରୁଛେ ଅନୁଭୂତିରେ, ଈଶ୍ୱର ତ ଅନୁଭୂତି ଭିତରେ ଆସୁନାହାନ୍ତି, ଆମେ କେମିତି ତାକୁ ସ୍ୱୀକାର କରିବା? ନା କେତେ ଜଣ ଅନୁଭୂତି ତାଙ୍କୁ କରିଛନ୍ତି ଗଡମ୍ୟାନ ନା? What is the proof that they are not lying? ସେମାନେ ଯୋଉ ଏକଥା କହୁଛନ୍ତି, ଏକଥା ଯେ ପ୍ରକୃତ ସତ୍ୟ ଜାଣିବେ କେମିତି? ଗୋଟେ ଅଣୁ ଭିତରେ, ଗୋଟେ ଆଟମ ଭିତରେ ଏନର୍ଜି ଅଛି। ସାଇଣ୍ଟିଷ୍ଟ ମାନେ କହିଲେ ଆମେ ପରୀକ୍ଷା କରିପାରିବା। You bombard it, the nucleus, and explode, release tremendous energy. ବୈଜ୍ଞାନିକ ମାନେ ଯାହା କହୁଛନ୍ତି, ଆମେ ସବୁଗୁଡ଼ା ତ ନିଜେ ଦେଖୁନେ, କିନ୍ତୁ ତାକୁ ଚାହିଁଲେ ମଧ୍ୟ ଆମେ ଜାଣିପାରିବା ଏଇଟା ସତ କି ମିଛ। ତେଣୁ ଏଇଟା ଠିକ କି ଭୁଲ ଜାଣିବା କେମିତି? ଜଣେ ଲୋକ କହିଦେଲା ଏଇଟା ଅଛି ବୋଲି ଆମେ କଣ, ଜଣେ କିଏ କାଶ୍ମୀର ଯାଇକିରି କହିଦେଲା ଯେ କାଶ୍ମୀରରେ ଏଇ ଗୋଟେ ହ୍ରଦ ଅଛି, ଆମେ ଗ୍ରହଣ କରୁଛେ, ଆମେ ଯାଇକି ଦେଖିପାରିବା ସତ କି ମିଛ। କିନ୍ତୁ ଏଇଟାକୁ କେମିତି ଆମେ ଜାଣିବା? How do you know or understand that this is the truth? ଆପଣ ମୁଁ କାଲି I am drawing the canvas. ଗୋଟେ ଚିତ୍ର କଲା ପୂର୍ବରୁ ତା ପଛରେ ଯେଉଁ ପରଦାଟି ଥାଏ ତାକୁ ଭଲକରି ଲେଖା ମାନେ ଇଏ କରାଯାଏ, so the pictures become clear. I am trying to draw the canvas so that you understand where does the controversy stand and what should you believe in God? Can you not do without a God? Science, technology ଏତେ କିଛି ହେଇଛି, ଭଗବାନଙ୍କୁ ଗ୍ରହଣ ନ କରି କ'ଣ ଏଗୁଡ଼ା ଆମେ କରିପାରିବେନି କି? ଭଗବାନଙ୍କୁ ଈଶ୍ୱରଙ୍କୁ ବିଶ୍ୱାସ ନ କରିକି ଆମେ ରହିପାରିବାନି କି? ଅସୁବିଧା କ'ଣ ହବ? ବରଂ ସେମାନେ କହିବେ ଈଶ୍ୱରଙ୍କୁ ବିଶ୍ୱାସ କଲେ ବାବରି ମସଜିଦ ଇସ୍ୟୁ ହବ, ଧର୍ମ ଦ୍ୱାରା ହଣାକଟା ହବ। ଧର୍ମକୁ ବିଶ୍ୱାସ କଲେ, ଈଶ୍ୱରଙ୍କୁ ବିଶ୍ୱାସ କଲେ ବରଂ ମୋ ଈଶ୍ୱର ଅଲଗା, ତୋ ଈଶ୍ୱର ଅଲଗା, କେତେ ଗୁଡ଼େ ଜିନିଷ ଘଟୁଛି। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ ଯଦି ସେମାନେ କହିବେ ଯଦି ମଣିଷ ଈଶ୍ୱରଙ୍କୁ ବିଶ୍ୱାସ ନ କରୁଥାନ୍ତା ତାହେଲେ ହୁଏତ ପୃଥିବୀରେ ଆଉ କିଛି ହିଂସା କମ ହେଇଥାନ୍ତା। କାରଣ they have reasons.
ଆଚ୍ଛା, ବର୍ତ୍ତମାନ କଥା ହେଲା, ଏଇ ଯୋଉ ଦିଟା ବିବଦମାନ ସିଦ୍ଧାନ୍ତ, ସେ ବିବଦମାନ ସିଦ୍ଧାନ୍ତକୁ ଆମେ କିଭଳି ଭାବରେ ତାକୁ ବୁଝିବା? ଦିଟା ଯାକର କମନ ଜିନିଷ ହେଲା, ପୃଥିବୀରେ ଯାହା ଆମେ ଦେଖୁଛେ ସେଟାକୁ ଯେ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ଯେ ଈଶ୍ୱରଙ୍କୁ ବିଶ୍ୱାସ ନ କରୁଛି, ଦି ଜଣ ଗ୍ରହଣ କରିବେ। ଏଇଟା ଟେବୁଲ। ସୂର୍ଯ୍ୟ ଠିକ ସମୟରେ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ପୃଥିବୀ ତାର ଗୋଟେ ତାର ଇଏରେ, ତାର ଅର୍ବିଟରେ ସେ ଠିକ ସମୟରେ, ଏକ୍ଜାକ୍ଟ ସମୟରେ ବୁଲୁଛି। ନହେଲେ 100 ବର୍ଷ ଆଗରୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କେବେ ହବ ଜାଣିପାରନ୍ତାନି ଗୋଟେ ମ୍ୟାଥମେଟିକାଲ ପ୍ରିସିଜନ। ଆମେ ସମସ୍ତେ ଦେଖୁଛେ। ଗୋଟେ କୁକୁଡ଼ା କୁକୁଡ଼ା ଜନ୍ମ କରୁଛି, ଗୋଟେ ପିଜୁଳି ଗଛରୁ ପିଜୁଳି ବାହାରୁଛି, ପିଜୁଳି ଗଛରୁ ହଠାତ୍ ଆମ୍ବ ଫଳିବନି। ମଣିଷ ମଣିଷ ପିଲା ଜନ୍ମ କରୁଛି, ଲାଇକ୍ ବିଗେଟ୍ସ ଲାଇକ୍। ଏଗୁଡ଼ା ସତ୍ୟ କି ନାହିଁ? ଏଇଟାକୁ ଜଣେ ଧାର୍ମିକ ବା ଈଶ୍ୱର ବିଶ୍ୱାସୀ ବା ଏଇଟାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ତାମାନେ the existence of creation can never be doubted, and whatever happens in creation can never be doubted, be a believer, theist or atheist. ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ପୃଥିବୀରେ ସମସ୍ତଙ୍କ ପାଇଁ ଅନୁଭୂତି ଏ ଟେବୁଲ ଗୋଟିଏ। ହାଇଡ୍ରୋଜେନ ଅକ୍ସିଜେନ ହେଲେ ପାଣି ହୁଏ। ହବୁଲ ଟେଲିସ୍କୋପରେ ଦେଖିଲେ ଏ କେବଳ ସୌରଜଗତ ନୁହେଁ, ଏମିତି ଗୋଟେ ଛାୟାପଥ, ହଜାର ହଜାର ସୌରଜଗତ ଏମିତି ବୁଲୁଛନ୍ତି, ତାଙ୍କ ନିଜ ନିଜର ପରିଧିରେ, ଅକ୍ଷରେ ବୁଲୁଛନ୍ତି, ତା ପରିଧିରେ ବୁଲୁଛନ୍ତି। They rotate on their axis and move in their orbit with a precise speed in a precise orbit. Therefore, their movement is predictable. ହଜାରେ ବର୍ଷ ପୂର୍ବରୁ କିଏ କୋଉ ନକ୍ଷତ୍ର, ଚନ୍ଦ୍ର କୋଉଠି ଥିବେ, ଆମେ ସବୁ ଜାଣିଛେ। କାରଣ ଏଭଳି ଭାବରେ ସେମାନେ ବୁଲୁଛନ୍ତି, ଏଭଳି ଶୃଙ୍ଖଳାରେ ସେମାନେ ବୁଲୁଛନ୍ତି ଯେ ଏଟାକୁ ବୈଜ୍ଞାନିକମାନେ ଗ୍ରହଣ କରିବେ। ଆଉ ବିଜ୍ଞାନ ତା ଉପରେ ଆଧାରିତ, ବିଜ୍ଞାନର ଯାହା ଗବେଷଣା, ଏଟାକୁ ମଧ୍ୟ ସମସ୍ତେ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଯଦି ଆମେ ସୃଷ୍ଟିଟାକୁ ଗ୍ରହଣ କଲେ, ଯାହା କିଛି ଦେଖୁଛେ, ଅନୁଭୂତି ସାପେକ୍ଷ ଦେଖୁଛେ, ତେଣୁ ସୃଷ୍ଟିରୁ ଆମେ ସ୍ରଷ୍ଟାକୁ ଯାଇପାରିବା? Is there any legitimate passage? ଏ ସୃଷ୍ଟିରୁ ସ୍ରଷ୍ଟାକୁ ଆମେ ଯାଇପାରିବା କି? କିଛି କହିବେ ନା, ଆଉ କିଛି ହଁ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କୁ ଯଦି ଆମେ ଗ୍ରହଣ ନ କରିବା, ଏ ସୃଷ୍ଟିଟାକୁ ବୁଝିପାରିବା ନାହିଁ। Unless you admit or postulate God, you cannot understand, the world doesn't become intelligible. ଏମାନେ କହିବେ ଈଶ୍ୱରଙ୍କୁ ଛାଡ଼ିଦେଲେ ମଧ୍ୟ ଏ ପୃଥିବୀରେ ଆମେ ଚଳିପାରିବା, ବୁଝିପାରିବା। ଈଶ୍ୱର is a redundant concept. ଏଇଟା ଗୋଟେ କିଛି ନାହିଁ, ତାର ଆବଶ୍ୟକତା ନାହିଁ। We can manage without God. We can manage science, technology, everything, human affairs without God. God is the creation of God is a dogma. Dogma କାହା କୁହନ୍ତି? ଡଗମା ଭଲ ସେନ୍ସ ଅଛି, ଖରାପ ସେନ୍ସ ଅଛି। ଡଗମା ମାନେ ଫଣ୍ଡାମେଣ୍ଟାଲ। ଆଉ ଗୋଟେ ଡଗମା ଅର୍ଥ ହେଲା ଯାହା ଯୁକ୍ତିସମ୍ମତ ନୁହେଁ ବା ଯାହା ତଥ୍ୟ ସମ୍ମତ ନୁହେଁ। ତତ୍ତ୍ୱ ନୁହଁ, ତଥ୍ୟ। ତଥ୍ୟକୁ ବୁଝିବାକୁ ଗଲେ ଗୋଟେ ତତ୍ତ୍ୱ ଦରକାର। ଆମ୍ବ ପଡ଼ିଗଲା ତଳକୁ, ଉପରକୁ ନ ଯାଇ ତଳକୁ ପଡ଼ିଗଲା। ଗୋଟେ ଲୋକ ଗଛରେ ଚଢ଼ି ଖସି ପଡ଼ିଲା, ତଳକୁ ଆସିଲା, ଏଗୁଡ଼ା ସବୁ ତଥ୍ୟ। ମୋ ହାତରୁ ପେନସିଲଟା ଖସି ତଳକୁ ପଡ଼େଇଲା, ଏଗୁଡ଼ା ସବୁ ତଥ୍ୟ। ତତ୍ତ୍ୱଟା ହେଲା ମାଧ୍ୟାକର୍ଷଣ ଶକ୍ତି। ଏ ତତ୍ତ୍ୱ ମାଧ୍ୟମରେ ଏ ତଥ୍ୟ ଗୁଡ଼ା ବୁଝିବେ। ତଥ୍ୟ କଥା ପଡୁଛି। ଆମର ଏଭଳି କୌଣସି ତଥ୍ୟ ଅଛି ଯୋଉଥିରୁ, ଯୋଉ ପୃଥିବୀରେ ଆମେ ଯାହା ଦେଖୁଛେ, ଯାହା ପାଖରୁ ନିଶ୍ଚିତ ଭାବରେ ଆମକୁ ଈଶ୍ୱରଙ୍କ ପାଖକୁ, ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଈଶ୍ୱର ଅଛନ୍ତି ବୋଲି ଗ୍ରହଣ କରିବା, ବିଶ୍ୱାସ ନୁହେଁ, ଗ୍ରହଣ କରିବା? ଏଇଠି ତାଙ୍କର ଦିଟା, there is a bifurcation here. Whatever is there in the world is true for me as well as for you and for me, non believer and believer. ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ଯେଉଁମାନେ ଅବିଶ୍ୱାସ କରୁଛନ୍ତି, ଥେଇଷ୍ଟ ଆଣ୍ଡ ଏଥେଇଷ୍ଟ ବୋଲି କହୁଛନ୍ତି। ସମସ୍ତେ ଯାହା କିଛି ଅଛି ତାକୁ ଗ୍ରହଣ କରିବେ। କିନ୍ତୁ ୟା ଦେହରୁ ଆମେ ଗୋଟେ ଈଶ୍ୱରଙ୍କ ପାଖକୁ ଯାଇପାରିବା କି? ଈଶ୍ୱର ନଥିଲେ ଏହା ହେଇନଥାନ୍ତା, ଈଶ୍ୱର ଗ୍ରହଣ କରିବା ବାଧ୍ୟ କି? ସାଇଣ୍ଟିଷ୍ଟ ମାନଙ୍କର ନୋ, ଏମାନଙ୍କ ୟେସ୍। ତେଣୁ ଏଇ ଜିନିଷଟାକୁ ଆମେ ଯଦି ଆଲୋଚନା କରିପାରିବା, ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା। Will reach a conclusive end only when I try to address it. Does the creation necessitate the existence of God? God ଗୋଟେ ମଣିଷ କି ଗୋଟେ ବିରାଟ କୋଉଠି ବସିଛନ୍ତି, ସେ କଥା ଆମେ ଆଲୋଚନା କରିନେ। କନସେପ୍ଟ ଅଫ ଗଡ୍ ନା ଏଭଳି କୌଣସି ପାରମାର୍ଥିକ ସତ୍ତା। Should we accept any celestial, non-terrestrial entity to explain the world around? One answer is yes by the theist. The other answer is an emphatic no by atheist. ବର୍ତ୍ତମାନ କଥା ହେଲା, ତାହେଲେ ମାନେ ଆମେ ଯାହା ଦେଖୁଛେ ତାକୁ ଆଲୋଚନା କରାଯାଉ। କଣ କଣ ଦେଖୁଛେ?
ଏ ସବୁ ଗୁଡ଼ାକ ବିଜ୍ଞାନର ପରିଧି ଭିତରେ, ବିଜ୍ଞାନ ଯେଉଁ ଗବେଷଣା କରୁଛି ବା ଯେଉଁ ତାକୁ ବୁଝିବାକୁ ଚେଷ୍ଟା କରୁଛି, ତାଙ୍କର ଇଏ ଭିତରେ ଆସୁଛି କି ନାହିଁ, ତାଙ୍କର ପରିସୀମା ଭିତରେ, ବିଜ୍ଞାନର ପରିସରରେ ଆସୁଛି କି ନାହିଁ, ପ୍ରଥମ କଥା। ହଁ, ୟେସ୍, ଆଉ ଗୋଟେ ସତ୍ୟ ସେ ହେଲା ଯେ ଏକରୁ ବହୁତ, ବହୁତରୁ ଏକ। ବୈଜ୍ଞାନିକ ମାନେ କହିବେ, ଥେଇଷ୍ଟ ମାନେ କହିବେ। ଉଦାହରଣ ସ୍ୱରୂପ ଏ ସୃଷ୍ଟି ବିଷୟରେ ଏକ ୟୁନାନିମସ୍ ଗୋଟେ କନସେନସସ୍ ଅଛି। ଏ ପୃଥିବୀଟା 15 ବିଲିୟନ ଇୟର୍ସ ପୂର୍ବରୁ ଏ ପୃଥିବୀଟା ନଥିଲା, ସୃଷ୍ଟି ନଥିଲା। ପୃଥିବୀ ନୁହଁ, ପୃଥିବୀ ତ ଗୋଟେ ସୃଷ୍ଟିର ଗୋଟେ ଅଂଶ, ଦେଖାଯାଉନି। ଯେତେବେଳେ ଯାଉଛି କ୍ୟାମେରା, ମାନେ when they go beyond the cross the solar system, ପୃଥିବୀଟାକୁ ଦେଖି ହଉନି, not even a speck. ଏଭଳିଆ କୋଟି କୋଟି ସୌର ମାନେ ଷ୍ଟାର ସିଷ୍ଟମ୍ସ ଅଛନ୍ତି। ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ସୌରଜଗତ ବାହାରକୁ ଯାଇନାହାନ୍ତି। ମଙ୍ଗଳ ଗ୍ରହରେ ତ ଚେଷ୍ଟା କରୁଛନ୍ତି କରିବେ ବୋଲି, ଆମ ମାନେ ରୋଭର ଲ୍ୟାଣ୍ଡ କରିବ। ସୌରଜଗତ ଆମେ କେତେ ଗୁଡ଼ିଏ ଫଟୋଗ୍ରାଫରୁ ଦେଖୁଛୁ, ତାର ସ୍ୟାଡୋରୁ ଦେଖୁଛୁ। ବର୍ତ୍ତମାନ ଶନି ଗ୍ରହରେ ଝଡ଼ ହେଲା, ତେଣୁ ମ୍ୟାଗ୍ନେଟିକ୍ ଷ୍ଟର୍ମ ଗୋଟେ ହେଉଛି, ଇନଫର କରୁଛୁ। ସେଠୁ ଯୋଉ ଫଟୋ ଆସୁଛି, ସେ ଫଟୋରୁ ଭାବୁଛି ଯେ ବୋଧେ ଏହା ଏହା ହେଇଥିବ। କିନ୍ତୁ ସୌରଜଗତ ଗୋଟେ ଛୋଟିଆ ଜିନିଷ। କୋଟି କୋଟି ସୌରଜଗତ ଏଇ ଯୋଉ ଗ୍ୟାଲାକ୍ସି ବା ଛାୟା ତାର ସେଣ୍ଟର ରଖି ଚାରିପଟେ ବୁଲୁଛନ୍ତି। ଏ ଘର ବାହାରକୁ ଗଲେ ସିନା ଏ ଘରଟା କେତେ ବଡ଼ ଆମେ ଜାଣିପାରିବା। ଏ ଘର ଭିତରେ ଯଦି ଆମ ଜନ୍ମ ଏବଂ ଏଇଠି ରହିଲେ, ଏଇ ପୃଥିବୀ ଜନ୍ମ ହେଲେ ଏବଂ ଏଇଠି ମୃତ୍ୟୁ ହେଲା, ଏଇଠି ବୃଦ୍ଧି, ଜନ୍ମ, ବୃଦ୍ଧି ଏବଂ ମୃତ୍ୟୁ, ତାହେଲେ ପୃଥିବୀଟା କେତେ ବଡ଼ ଜାଣିବା କେମିତି? ଗୋଟେ ଭଲ କଥା ଇଂରାଜୀରେ ଅଛି, ଆମେ ଆଲୋଚନା କରିଥିଲେ, "A well frog is limited by space." Mishra ବସୁଛନ୍ତି, ଆମେ କିନ୍ତୁ ଆଲୋଚନା ଅନେକ ଜିନିଷ କରିଥିଲେ, ଏଠି ପ୍ରାସଙ୍ଗିକ ବୋଲି ମୁଁ କହୁଛି, ରିପିଟ୍ କରୁଛି, ତାର ପୁନରାବୃତ୍ତି ହେଉଛି। A well frog is limited by space and a summer bird is limited by time. ଯୋଉ ବେଙ୍ଗଟି କୂଅ ଭିତରେ ଜନ୍ମ ହେଇ ସେ କୂଅ ଭିତରେ କୋଉ ବାହାରକୁ ଆସିବାର ତାର କିଛି ନାହିଁ। ସେ କୂଅ ଭିତରେ ଜନ୍ମ ହେଲା, ସେଇଠି ବଢିଲା ଏବଂ ସେଇଠି ମରିକିରି ସେ କୂଅ ଭିତରେ ବାହାରେ କ'ଣ ପୃଥିବୀ ଅଛି ସେ ଜାଣିପାରୁଛି? He is limited by space. ସେମିତି ସମର ବାର୍ଡ, ଗୋଟେ ପ୍ରକାର ପକ୍ଷୀ, ସେମାନେ ଖରା ବେଳେ ଖରା ଋତୁରେ ଆସନ୍ତି ଏବଂ ଖରା ଋତୁରେ ହିଁ ଚାଲିଯାଆନ୍ତି। କିନ୍ତୁ ଖରା ପରେ ଯେ ଗୋଟେ ବର୍ଷା ଅଛି, ବର୍ଷା ପରେ ଯେ ଗୋଟେ ଶୀତ ଅଛି, they don't understand that the scorching heat of summer is followed by shower of rains, followed by biting cold of winter. ସେମାନେ ବୁଝି ଜାଣନ୍ତି ନାହିଁ। They come in summer and disappear in summer, so they are limited by time. ସେମିତି ମଣିଷ ଯାହା ଦେଖୁଛି, ଯଦି ଇନ୍ଦ୍ରିୟର କିଛି ଗୋଟେ ସୀମା ଥାଏ, ସେ ଇନ୍ଦ୍ରିୟ ସୀମା ବାହାରେ ସେ ଦେଖିପାରିବନି। ଆଉ ଗୋଟେ ବାଇନାକୁଲର ଦେଖିବ, ଟେଲିସ୍କୋପ, ସରି, ଟେଲିସ୍କୋପରେ ଦେଖିବ, ମାଇକ୍ରୋସ୍କୋପରେ ଛୋଟ ଜିନିଷ ଦେଖିବ, ଟେଲିସ୍କୋପ ଦୂର ଜିନିଷ ଦେଖିବ। ଟେଲିସ୍କୋପ କେତେ ବାଟ ଦେଖିବ? ତା ଗ୍ଲାସର ପାୱାର ଯେତିକି। ମନେକର 1 କିଲୋମିଟର ଦେଖିବ, କିନ୍ତୁ ୟୁନିଭର୍ସ ସୃଷ୍ଟି ତ 1 କିଲୋମିଟର, 1 କିଲୋମିଟର ବାହାରେ ଯାହା ଥିବ କେମିତି ଦେଖିପାରିବ? So you are limited by the limitation of the glass of the telescope. Corona ଠାରୁ ବା ତା ଆଖି ଦେଖୁନି ପଡ଼େ, ଆଉ କିଛି ଛୋଟ ଜିନିଷ ଯଦି ଥିବ, ତାକୁ ତ ଆପଣ ଅଣବୀକ୍ଷଣ ଦେଖିପାରିବେନି। ଆପଣ ଆଖିରେ ଯାହା ଦେଖୁଛନ୍ତି ତାର ଅଧିକା ଦେଖିବେ। କେତେ ଅଧିକା ଦେଖିବେ ନା ତାର strength. So the strength and limitation of the glass is the strength and limitation of your perception, ପ୍ରତ୍ୟକ୍ଷ। So human comprehension, human mind, that is also ତାର ଯୋଉ ଇଏ ଗୁଡ଼ାକ ସବୁ ଲିମିଟେଡ୍। ବର୍ତ୍ତମାନ କଥା ହେଲା, ବୈଜ୍ଞାନିକ ମାନେ କହୁଛନ୍ତି ଯେ ଯାହା କିଛି ପୃଥିବୀର ଅବସ୍ଥା ବର୍ତ୍ତମାନ ଅଛି, ତାକୁ ବୁଝିବାକୁ ଗଲେ ଆମକୁ we have to go back 15 billion years. ଏବଂ ସେତେବେଳେ ଗୋଟେ big incident took place, that is Big Bang. ଗୋଟେ ବିରାଟ ଶବ୍ଦ ହେଇକିରି ଗୋଟେ ହେଇକିରି ଏ ସୃଷ୍ଟିର ଆରମ୍ଭ ହେଲା। ତାର ସ୍ୱରୂପ କ'ଣ, ତାର ଇଏ କ'ଣ? ନର୍ଲିକର ଗୋଟେ ବହି ଲେଖିଛନ୍ତି, ଫାର୍ଷ୍ଟ 3 ମିନିଟ୍ସ। ପ୍ରଥମ 3 ମିନିଟରେ ଏ ସୃଷ୍ଟିର ଅବସ୍ଥା କ'ଣ ଥିଲା, ତାପରେ କ'ଣ କ'ଣ ହେଲା ନା, ଆରମ୍ଭ କୋଉଠୁ ହେଲା ନା ଗୋଟେ ବିନ୍ଦୁରୁ, ଯୋଉ ବିନ୍ଦୁର ସ୍ଥିତି ଅଛି, it has existence but no dimension, a dimensionless point. ଏଟାକୁ ସବୁ ବୈଜ୍ଞାନିକ ମାନେ ଗ୍ରହଣ କରିବେ, ଇନକ୍ଲୁଡିଂ ଫର୍ମ ଦି ହକିନ୍ସ ଠୁ ଆରମ୍ଭ କରି ଯେତେ ସବୁ this black hole theorist, and everyone accepts that the universe, not earth, not the solar system, the universe with all its multiplicities, manifoldness, had a beginning at one point of time with a single point.
ତେଣୁ ୟାର ଗୋଟେ ସମୟରେ ସୃଷ୍ଟି ହେଇଛି ଏବଂ ଗୋଟେ ବିନ୍ଦୁରୁ ସୃଷ୍ଟି ହେଇଛି। ଏ ଏକରୁ ସେ ଆସ୍ତେ ଆସ୍ତେ କ'ଣ କରୁଛି ନା ତାର ବିସ୍ତାର ହେଉଛି। It's an expanding universe. A photograph ହେଇଛି କେମିତି, how they are parting away high speed, universe expand କରୁଛି। ଏକ୍ସପାନସନଟା କିପରି ଚାଲିଲେ ଗୋଟେ ପଏଣ୍ଟରେ ସେ ଏକ୍ସପାଣ୍ଡଟା ବନ୍ଦ ହେଇଯିବ, ତାକୁ କୁହନ୍ତି କ୍ରଞ୍ଚ ବୋଲି କହୁଛନ୍ତି। So the universe is expanding at a particular point, it will stop, there will be crunch. Then will begin contraction, process of contract. ତାପରେ ସଂକୁଚିତ ହେବ। ସଂକୁଚିତ ହେଇ ହେଇ କୋଉ ପର୍ଯ୍ୟନ୍ତ ଆସିବ ନା ସେଇ ପଏଣ୍ଟରେ ଆସି ପହଞ୍ଚିବ। ସେତେବେଳେ ଆଉ କିଛି ନଥିବ। There is no existence. So the scientific account will go to the ଏଇ ପଏଣ୍ଟରେ ମଧ୍ୟ ସମସ୍ତେ ଏଗ୍ରି କରୁଛନ୍ତି, କିନ୍ତୁ ଗୋଟେ ପଏଣ୍ଟରେ ଡିସଏଗ୍ରି କରିବେ। I will draw your attention, ଆପଣଙ୍କ ଦୃଷ୍ଟି ମୁଁ ଆକର୍ଷଣ କରିବି। ସେଟା ହେଲା ଗୋଟିଏ ପଏଣ୍ଟରୁ ଆରମ୍ଭ, one to many, again when the crunch starts, ସଂକୁଚିତ ହେଇକରି ପୁଣି ଗୋଟେ ପଏଣ୍ଟରେ ପହଞ୍ଚିବ। Many to one, one to many, many to one. Spiritualist ମାନେ ମଧ୍ୟ, ସ୍ପେଶାଲି ଇଣ୍ଡିଆନ୍ ଥିଙ୍କର୍ସ, ସେ ତାର ସୃଷ୍ଟିଟା ହେଇଛି ଗୋଟେ ବିନ୍ଦୁରୁ। ତଦେବ ଅଗ୍ରମ ଆସିତ, ମାନେ ଯେତେବେଳେ କିଛି ନଥିଲା ସେ ଥିଲେ, ବ୍ରହ୍ମ ଥିଲେ, ବହୁତ ନଥିଲା, କିଛି ନଥିଲା, ଗ୍ରହ, ଚନ୍ଦ୍ର, ନକ୍ଷତ୍ର କିଛି ନଥିଲା, କାଳ ମାନେ ସ୍ପେସ୍, ଟାଇମ୍ କିଛି ନଥିଲା। ଏବଂ ଏଇ ସୃଷ୍ଟିଟା ହେଇଛି କୋଉଥିରୁ ନା ତାଙ୍କ ଇଚ୍ଛା ଶକ୍ତିରୁ। ବାଇବେଲ ବି ସେ କଥା କହୁଛି। ବାଇବେଲ କହୁଛି ଯେ ସେ ତିଆରି କଲେ, ଏବେ କହିଲେ ସେ ନିଜେ ହେଇଗଲେ ସବୁ। ଏକମ ବହୁସ୍ୟାମ, I am one, I shall become many. ଯେମିତି ଗୋଟିଏ କାଠରୁ ବିଭିନ୍ନ ଉପରେ ସାର୍ ଏକ୍ଜାମ୍ପଲ ଦିଆଯାଉଛି, ଗୋଟିଏ କାଠରୁ ବିଭିନ୍ନ ଫର୍ଣ୍ଣିଚର ହେଇଛି, ଗୋଟିଏ ସୁନା ମୁଣ୍ଡାରୁ ବିଭିନ୍ନ ଗହଣା ତିଆରି ହେଇଛି, ଗୋଟେ ସୁନା ବିସ୍କୁଟରୁ। ସେଇ ପବନ ବିଭିନ୍ନ ରୂପ ନେଇକରି ବିଭିନ୍ନ ଫଟୋ ମାନେ ଇଏ ଭିତରେ ଆମେ ଦେଖୁଛେ। ସେ ଗୋଟିଏ ଜିନିଷରୁ ଯେମିତି ଗୋଟିଏ ମାଟି ପିଣ୍ଡରୁ ବିଭିନ୍ନ ମାନେ ଆମର ସବୁ ତିଆରି ହେଉଛି, ମାଟିର ଢାଳ, ସୋରେଇ ସବୁ ତିଆରି ହେଉଛି ସେ ଗୋଟିଏ ମାଟିରୁ। Similarly, from one substance the many has. କେମିତି ଆସିଲା ନା ଡିଜାୟାର। ଡିଜାୟାର କ'ଣ କରିବ? ବ୍ରହ୍ମ କ'ଣ ସେ ମଣିଷ କି ନାଇଁ ତ? ନା, ସେ ଗୋଟେ ଚେତନା ଶକ୍ତି। ସେ ଚେତନା ଶକ୍ତି ଇଚ୍ଛା କରିବା ତିନିଟା ଜିନିଷ କରିବେ। ମୁଁ am not going to details. ତେଣୁ ସେ ଯେ ଚେତନା ଶକ୍ତି, ଚେତନା ଶକ୍ତି ହେଇଥିବାରୁ ସେ ଚେତନା ଶକ୍ତି, ଚେତନ ସ୍ୱରୂପ, this of the nature of consciousness. ସତ ଚିତ ଆନନ୍ଦ। ଚିତ ମାନେ ତାଙ୍କ ସ୍ୱରୂପ ହେଲା ଚିତ, ଆନନ୍ଦ ହେଲା ତାକୁ ଅନୁଭବ କଲେ ଆପଣ ସେ ଫିଲିଂ ଷ୍ଟେଟ୍। ସତ୍ କାହିଁକି ନା ସବୁ ଚାଲିଯିବ, ବାଧିତ ହେଇଯିବ, କିନ୍ତୁ ସେ ବାଧିତ ହବ ନାହିଁ। ଆପଣ ଗହଣା ନ ରହିପାରେ, ଶେଷରେ କ'ଣ ହବ? ସେ ସୁନା ହେଇଯିବ। ମାଟିରେ ତିଆରି କଣ୍ଢେଇ ଯାହା ଆପଣ କରିବେ, ଶେଷରେ ସେ ମାଟି ହେଇଯିବ। ତେଣୁ ସେ ବ୍ରହ୍ମ କାହିଁକି ନା ସବୁ ଜିନିଷ ବାଧିତ ହେଇପାରେ, କିନ୍ତୁ ସେ ଅବାଧିତ, ମାନେ ସେଇଟା ସତ୍। ସ୍ୱପ୍ନଟା ସତ୍ ନା ଅସତ୍? ଅସତ୍। କାରଣ ସ୍ୱପ୍ନରେ ମଣିଷ ଭାଙ୍ଗିଯାଏ, ସ୍ୱପ୍ନର ମଣିଷ ନଥାଏ, ସ୍ୱପ୍ନର ବସ୍ତୁ ଆମ ପାଖେ ନଥାଏ। ତେଣୁ ସ୍ୱପ୍ନ ଅସତ୍ୟ କାହିଁକି ନା ଜାଗ୍ରତ ଅବସ୍ଥାରେ ସ୍ୱପ୍ନଟା ବାଧିତ ହେଇଯାଏ ଏବଂ ଜାଗ୍ରତ ଅବସ୍ଥା ମଧ୍ୟ ବାଧିତ ହେଇଯିବ। ଜାଗ୍ରତ ମାନେ ପୁରୁଷ, ସ୍ତ୍ରୀ, ସୁଖ, ଦୁଃଖ, ମିଳନ, ବିଚ୍ଛେଦ, ଯାହା କିଛି ଅନୁଭୂତି, ଏ ଯେଉଁ ପୋଲାରିଟିଜ୍, ଏ ସବୁଗୁଡ଼ାକ ରହିବ ନାହିଁ। କାଠ, ପତ୍ର, ଏ ସବୁ ତ ଗୋଟିଏ ଜିନିଷରୁ ଗଢ଼ା, ଗୋଟିଏ ଜିନିଷରୁ ଆସିଛି। କିଏ ତାକୁ ସେ ଛେନାଟାକୁ ସେ ଛେନା ଗଜା ପାନ୍ତୁଆ ହିସାବରେ କିଏ ଦେଖୁଛି, କିଏ ରସଗୋଲା ହିସାବରେ ଦେଖୁଛି, ସବୁ ତ ଛେନା। କିଏ କାନଫୁଲ ଦେଖୁଛି, କିଏ ହାର ଦେଖୁଛି, ସବୁ ତ ସୁନା। ତେଣୁ ଯେତେବେଳେ ଆପଣ ତାର ମୂଳ ସ୍ୱରୂପରେ ଦେଖିବେ, ସବୁ ସୁନାର ତାର ନାମ ଏବଂ ରୂପ ଅଲଗା ହେଲେ ମଧ୍ୟ ସେ ଉପନିଷଦରେ କୁହାଯାଉଛି, ଯେତେବେଳେ ଜଣେ ସ୍ତ୍ରୀ ଲୋକ ତା ଝିଅକୁ ନେଇକି ଯାଉଛନ୍ତି ଗୋଟେ ଇଏ ଦୋକାନକୁ, କ'ଣ ଗହଣା ଦୋକାନକୁ, ସେ କେତେ ସୁନା ଦେଖୁଛି, କେତେ ଖୁସି ହେଇଯାଉଛି, ମା ଏଇଟା ନେଇଥିଲା, ମା ଏଇଟା ନେଇଥିଲା। କିନ୍ତୁ ସେ ଦୋକାନୀ କ'ଣ ଦେଖୁଛି? କେବଳ ସୁନା, 10 ଗ୍ରାମ, 20 ଗ୍ରାମ, 25 ଗ୍ରାମ, ତା ପାଇଁ କେବଳ ସୁନା। ସେ ଗୋଟିଏ ଜିନିଷ ସେ ତାକୁ ତାର ବସ୍ତୁ ସ୍ୱରୂପରେ, ତାର ସବଷ୍ଟାନ୍ସରେ ଦେଖୁଛି, ଇଏ ତାର ନେମ୍ ଆଣ୍ଡ ଫର୍ମରେ ଦେଖୁଛି। ଇଏ କାନଫୁଲ, ଇଏ ହାର, ଇଏ କେତେ ଡିଜାଇନର, ତାର ନେମ୍ ଆଣ୍ଡ ଫର୍ମ, ବିଭିନ୍ନ ଫର୍ମ ନେଇଯାଇଛି। ତେଣୁ ଏ ପୃଥିବୀଟାକୁ ଯିଏ ଦେଖୁଛି ନାଇଁ, ତାର ସ୍ୱରୂପରେ ଯିଏ ଦେଖୁଛି, ତା ପାଇଁ ଗୋଟିଏ ଜିନିଷ ଅଛି। ଯେମିତିକା କି ଆମର ଇତିହାସ ୟା ଦୃଷ୍ଟାନ୍ତ ରହିଛି ନା, ବ୍ୟାସ ଏବଂ ଶୁକଦେବ ଯାଉଥିଲେ ଗୋଟେ ରାସ୍ତାରେ, ନିର୍ଜନ ରାସ୍ତାରେ ଯାଉଥିଲେ। ପାଖରେ ଗୋଟେ ଗଡ଼ିଆ ଦେଖିଲେ, କିଛି ସ୍ତ୍ରୀ ଲୋକ କେହି ନାହାନ୍ତି ବୋଲି ସେମାନେ ଗାଧଉଛନ୍ତି ଉଲଗ୍ନ ହେଇକିରି। ସେମାନେ ବ୍ୟାସଦେବ ଆଗରେ ଯଦି ଦେଖିକିରି ପାଣି ଭିତରେ ପଶିଗଲେ। କିଛି ବାଟ ଗଲା ପରେ ବ୍ୟାସଦେବ ପଛକୁ ଚାହୁଁଛନ୍ତି, ତାଙ୍କ ପୁଅ ଯାଉଛି, ଶୁକଦେବ ଯାଉଛନ୍ତି, ଅତି ସୁନ୍ଦର। ତାକୁ ଦେଖିକିରି ସେ ବୋଲେ ସବୁ କେହି ନାହାନ୍ତି ଆଉ। ତାପରେ ସେମିତି ଗାଧେଇଲେ, ତାକୁ ଦେଖିକିରି ଆଉ ପାଣି ଭିତରେ ପଶିଲେ ନାହିଁ, ତାଙ୍କୁ ଲଜ୍ଜା ଲାଗିଲା ନାହିଁ। କି ଆଶ୍ଚର୍ଯ୍ୟ ହେଇଗଲେ, କି ଆଶ୍ଚର୍ଯ୍ୟ କଥା, ମୁଁ ଏତେ ବଡ଼, ମୁଁ ଏତେ ବୟସ ମୋର ଏତେ, ଏବଂ ଯତ୍କିଞ୍ଚିତ ମୋତେ ଶାସ୍ତ୍ର ବ୍ୟାସଦେବ ମତେ ଦେଖିକିରି ଏମାନେ ପାଣି ଭିତରେ ପଶିଗଲେ, ଅଥଚ ମୋ ପୁଅକୁ ଦେଖିକିରି ସେମାନେ ସେମିତି ଗାଧଉଛନ୍ତି। ଫେରି ଆସିଲେ, କହିଲେ ମା, ମନରେ ମୋ ଭିତରେ ଶଙ୍କା ରହିଛି, କନଫ୍ୟୁଜ। ମହର୍ଷି କ'ଣ ନା, ମତେ ଦେଖିକିରି ଆପଣମାନେ ତ ଗାଧଉଥିଲେ, ମତେ ଦେଖିକି ପାଣି ଭିତରେ ପଶିଗଲେ, ମୋ ପୁଅକୁ ଦେଖିକିରି ଆପଣ ତ ଆପଣ କିଛି ମନରେ ଭାବାନ୍ତର ହେଲା ନାହିଁ। ଆମେ ତ କହିପାରିବୁନି, ଏଟା ଘଟଣାଟା ଘଟିଲା, ତଥ୍ୟ ତତ୍ତ୍ୱଟା ଆମେ ଜାଣିନୁ ତ। ଇଏ ବୁଝିପାରିଲେ। ସେ ଖାଲି ଏତିକି କହିଲେ, ତାଙ୍କୁ ଦେଖିକିରି ମୋ ଭିତରେ ଆମ ଭିତରେ କିଛି ଭାବାନ୍ତର ହେଲା ନାହିଁ, କିନ୍ତୁ ଆପଣଙ୍କୁ ଦେଖିକିରି ଆମକୁ ଲଜ୍ଜା ସ୍ପର୍ଶ କଲା। ବ୍ୟାସଦେବ ସେଟା ବୁଝିପାରିଲେ ତାର ତତ୍ତ୍ୱଟା। ତତ୍ତ୍ୱଟା କ'ଣ ନା, ମୋ ମନ ଭିତରେ ମାନେ ସ୍ତ୍ରୀ ଜ୍ଞାନ ଥିଲା, ମୁଁ ପୁରୁଷ ସେ ସ୍ତ୍ରୀ, କିନ୍ତୁ ଶୁକଦେବଙ୍କର ସେ ଜ୍ଞାନ ବି ନଥିଲା। ସବୁଗୁଡ଼ା ବ୍ରହ୍ମର ସ୍ୱରୂପ। ମୀରାବାଇଙ୍କର ସେଇ ଜ୍ଞାନ ନଥିଲା ବୋଲି ବିଷ ତାଙ୍କ ହାତରେ ଅମୃତ ହେଇଯାଇଥିଲା। ଯେ ବିଷ ତାଙ୍କୁ ଦେଇଥିଲା, ଯଦି ପାନ କରିଥାନ୍ତା, ପାଇଥାନ୍ତା, ମରିଥାନ୍ତା ସିଏ। ବୁଦ୍ଧଦେବଙ୍କୁ ମାରିବା ପାଇଁ ଯେ ହାତୀକି ଠିକ କରିଥିଲା, ଯେ ସେଇ ରାସ୍ତାରେ ଯେ ତାକୁ ମଦ ପିଆଇକିରି ଗୋଟେ wild elephant, drunken wild elephant set to kill, crush Buddha, because that was the ସେ ରୁଟ୍ ଆଗରୁ ଜଣା ଥାଏ ନା ତାଙ୍କର ଯେମିତି ବୋଲି। ତାକୁ ଯେତେବେଳେ ଆଇ କଣ୍ଟାକ୍ଟ ହେଲା, ସେ ହାତୀ ମୁଣ୍ଡ ନୁଆଇଦେଲା। ଇଏ ଗୋଟେ ଘଟଣା, ଇତିହାସର ଘଟଣା। ମୀରାବାଇ 15 ସେଞ୍ଚୁରୀ ଲୋକ। ତାଙ୍କୁ କୁହାଗଲା ଯେ ଏଇ ଯୋଉ ପାଣିଟା ହଉଛି ଗିରିଧର ଗୋପାଳ ଗାଧୁଆ ଘର ପାଣି। କହିଲେ ଆଚ୍ଛା ଆଚ୍ଛା, ତାକୁ ପିଇଦେଲେ ପ୍ରସାଦ ବୋଲେ, ତାଙ୍କୁ କିଛି ହେଲାନି। With change of hands, ଯେ ଦେଇଥିଲା ସେ ଦେଲା ପୂର୍ବରୁ ପିଇଥାନ୍ତା, କ'ଣ ହେଇଥାନ୍ତା? ତେଣୁ ଦୃଷ୍ଟିକୋଣ ଚେଞ୍ଜ ପରିବର୍ତ୍ତନ ହେଇଗଲେ ବସ୍ତୁର ମାନେ ତାର ଇଏ ପରିବର୍ତ୍ତନ ହେଇଯାଏ, ସ୍ୱରୂପ ପରିବର୍ତ୍ତନ ହେଇଯାଏ। ତେଣୁ ଏକରୁ ବହୁତ ଆସୁଛି, ସବୁଗୁଡ଼ାକ ବ୍ରହ୍ମ ନାମ ରୂପରେ ଅଲଗା ଆମେ ଦେଖୁଛେ। ସେଇ ସକାଶେ ଆମର ଲଭ୍, ହେଟ୍ରେଡ୍, ଆମର ଯାହା କିଛି ଭିତରେ ଅଛି, ଆସକ୍ତି, ନିରାସକ୍ତି ବା ବିରକ୍ତି ବା ଯାହା କିଛି ଆପଣ ଘୃଣା, ଏ ସବୁଗୁଡ଼ା କାହିଁକି ନା ଆମ ଭିତରେ ଡିଫରେନ୍ସ ଅଛି। ଇଏ ମୋର ଶତ୍ରୁ, ଇଏ ମୋର ଇଏ। କିନ୍ତୁ ଦେଖନ୍ତୁ ଏଇଟା, ତେଣୁ ଏକରୁ ବହୁତ, ସେ କହୁଛି ବ୍ରହ୍ମ ଏକରୁ ବହୁତ ହେଇଯାଇଛି। ସେ ଆଉ ଗୋଟେ ଉଦାହରଣ ଦିଆଯାଉଛି ଯେ ଯେମିତି ଗୋଟେ କ'ଣ ସ୍ପାଇଡର, ବୁଢ଼ିଆଣୀ ତା ନିଜ ଭିତରୁ ଜାଲକୁ ବାହାର କରି ପୁଣି ତାକୁ ନେଇଯାଉଛି। ସେମିତି ବ୍ରହ୍ମରୁ ଏକରୁ ରହୁଛି, ପୁଣି ତାକୁ ୱିଥଡ୍ର କରୁଛି। ଏକରୁ ବହୁତ, ବହୁତ ମଧ୍ୟ ଆସ୍ତେ ଆସ୍ତେ ଆମେ ଯାଇକିରି we are going to one, one to many into one. ସେ ଅଦ୍ୱୈତ, ଦ୍ୱୈତ ଆଣ୍ଡ ଅଦ୍ୱୈତ, ଅଦ୍ୱୈତ, ଦ୍ୱୈତ, ଦ୍ୱୈତ। This right model of understanding. ଏଇ ପଏଣ୍ଟରେ ମଧ୍ୟ ବୈଜ୍ଞାନିକ ମାନେ ବା ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ ବା ଜଡ଼ବାଦୀ ମାନେ, ସେ କହିବେ ଏକରୁ ବହୁତ, ବହୁତରୁ ଏକ। ଆଧ୍ୟାତ୍ମିକବାଦୀ ମାନେ ମଧ୍ୟ କହିବେ ଏକରୁ ବହୁତ, ବହୁତରୁ ଏକ। ତଫାତଟା ହେଲା, ଏମାନେ କହିବେ ଏ ଯାହା କିଛି ଘଟୁଛି ତାହା ଭିତରେ ଚେତନା ଶକ୍ତିର କିଛି ଆବଶ୍ୟକତା ନାହିଁ, ଏଇଟା ସବୁ କଜ୍ ଆଣ୍ଡ ଏଫେକ୍ଟରେ ଘଟୁଛି। ଏଇଟା ହେଲା ଏକରୁ ବହୁତ ହେଲା, ଗୋଟେ ବିଗ୍ ବ୍ୟାଙ୍ଗ ହେଲା, ଏମିତି ବାହାରିଲା ସେ ସବୁ ଜିନିଷ। ଏଇଟା କାହିଁକି ଏମିତି ଗଲା, ଇଏ କାହିଁକି ଏମିତି ହେଇଛି, they will explain how, କେମିତି ହେଲା। କିନ୍ତୁ କାହିଁକି ହେଲା ବୋଲି ତାର ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। ସେ ବିଜ୍ଞାନର ଯୋଉ ଜ୍ଞାନର ପରିସୀମା ନାହିଁ। ଏକ୍ଜାମ୍ପଲ ଦେଲେ ବୁଝିପାରିବେ କେମିତି ହେଲା ପାଣିଟା, କେମିତି ହେଲା ହାଇଡ୍ରୋଜେନ ଅକ୍ସିଜେନ ମିଶିଗଲା। ଏଫେକ୍ଟ କାହିଁକି ଏମିତି ତା ଦେହରେ କାହିଁକି ଏମିତି ଇଏଟା ଆସୁଛି, ମାନେ ତାର ତଣ୍ଟି ପରାସ ହେଇଯାଉଛି, କାରଣ ହେଲା କରୋନା, ହାଇ ଟେମ୍ପରେଚର, ହେଡେକ୍ ହେଉଛି। ଡାକ୍ତର କହିଲେ ରକ୍ତ ଟେଷ୍ଟ କର, କାରଣ ସିମିଲାର ସିମ୍ପଟମ୍ ଟାଇଫଏଡର ହବ, ମ୍ୟାଲେରିଆ ହବ। ତାର କାରଣ କ'ଣ? କାରଣ ବୈଜ୍ଞାନିକ ମାନେ ଖୋଜିକିରି ତାର ନିରାକରଣ ବାହାର କରୁଛନ୍ତି। You know the cause, you can prevent the effect. ତେଣୁ ବୈଜ୍ଞାନିକ ମାନେ ଯାହା ଦେଖୁଛନ୍ତି cause and effect, cause and effect, ୟାରି ମାଧ୍ୟମରେ ପୃଥିବୀଟାକୁ ବୁଝୁଛନ୍ତି। ଗୋଟେ ବିଗ୍ ବ୍ୟାଙ୍ଗ ହେଲା, ତାପରେ ଏଇଟା ବାହାରିଲା, ତାପରେ ଏଇଟା ବାହାରିଲା, ତାପରେ ସେ ଏଇଟା ମନଗଢ଼ କଥା ନୁହେଁ। ଏ ପୃଥିବୀରେ ଯାହା କିଛି ଅଛି ସେଇ ନିୟମକୁ ବୁଝି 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 ପଛକୁ ଯାଇଛି। ସେ ବିଗ୍ ବ୍ୟାଙ୍ଗ ବେଳକୁ ମଣିଷ ଥିଲା କି? ଏଟା କହୁଛନ୍ତି ଯେ ସ୍ପେସ୍ ନଥିଲା, ଟାଇମ୍ ନଥିଲା, କିନ୍ତୁ ଘଟଣା ତ ନଥିଲା। ଗୋଟିଏ ତ ବସ୍ତୁ ଥିଲା, ଘଟଣା ନଥିଲା, ବସ୍ତୁ ନଥିଲା, ତେଣୁ ସ୍ପେସ୍ ନଥିଲା, ତେଣୁ ସ୍ପେସ୍ ଟାଇମ୍ ନଥିଲା। ତାକୁ ଉପନିଷଦରେ କୁହାଯାଉଛି Brahman is the author of space and time.
ଦିକ୍ ଆଣ୍ଡ କାଳ ୟାର ସ୍ରଷ୍ଟା ହେଲେ କାହିଁକି ନା ଯେତେବେଳେ ବହୁତ ଜିନିଷ ତିଆରି କଲେ ସ୍ପେସ୍ ଆସିଗଲା, ଯେହେତୁ ଘଟଣା ଘଟିଲା ତେଣୁ ସମୟ ଆସିଗଲା। ତେଣୁ ସମୟ କାଳର ଉର୍ଦ୍ଧ୍ୱରେ ସ୍ଥାନ, ସେ କାଳାତୀତ ଏବଂ ସ୍ଥାନାତୀତ, ନନ୍ ସ୍ପେସିଓ ଟେମ୍ପୋରାଲ, ସେଟା ବି ସେ କହୁଛୁ। କିନ୍ତୁ ବର୍ତ୍ତମାନ କହୁଛେ ଯେ ବୈଜ୍ଞାନିକ ମାନେ ଏଇ ଯୋଉ ନିୟମ ଧାରାରେ ପୃଥିବୀ ସୃଷ୍ଟି ଚାଲିଛି, ସେ ନିୟମ ଧାରା ଥିବାରୁ ଗୋଟେ ଜିନିଷରେ ଆଉ ଗୋଟେ ଜିନିଷ ବୁଝନ୍ତି। ଏହା ହେଲା ସାଇକ୍ଲୋନ ହବ, ଏହା ହେଲା ସୁପର ସାଇକ୍ଲୋନ ହବ, ହେଲା ଆର୍ଥକ୍ୱେକ୍ ହବ, ଏହା ହେଲେ ମ୍ୟାଲେରିଆ ରୋଗ ହବ। ଏଇ କାରଣ ସକାଶେ ମଣିଷ ବୁଢ଼ା ହେଇଯାଏ, ଏଇ କାରଣ ସକାଶେ ଗଛର ଯୋଉ ସବୁଜ ପତ୍ର ସେ ହଳଦିଆ ହେଇଯାଏ। ସବୁର ଗୋଟେ କଜ୍ ଆଣ୍ଡ ଏଫେକ୍ଟ ମାଧ୍ୟମରେ ବୁଝନ୍ତି। ଦେଖନ୍ତୁ, କାର୍ଯ୍ୟ କାରଣ, କାର୍ଯ୍ୟ ମାନେ ଏଫେକ୍ଟ, କାରଣ ହେଲା କଜ୍। ଏ ଯୋଉ କାର୍ଯ୍ୟ କାରଣ ସମ୍ପର୍କଟା ଫିକ୍ସଡ ଥିବାରୁ ବିଜ୍ଞାନ ଆସିଛି କି ନାହିଁ? ଯଦି ଆଜି ଗୋଟେ କଜ୍ ଗୋଟେ ଏଫେକ୍ଟ ହଉଛି, କାଲି ସେଇ କଜ୍ରୁ ସେଇ ଏଫେକ୍ଟ ବାହାରନ୍ତା ନାହିଁ। ଆପଣ ଗୋଟେ ସୋରିଷ ମଞ୍ଜି ବି କଲେ, ତା ଦେହରୁ ବାହାରିଲା ପଣସ ଗଛ। ମଣିଷ ଜନ୍ମ କଲା ପୂର୍ବରୁ ସେ ମାଙ୍କଡ଼ ଜନ୍ମ କରେ ଆମେ ଜାଣିନେ, କିନ୍ତୁ ଆମେ ପ୍ରିଟି ସିଓର ଯେ ମଣିଷ ଗୋଟେ ମଣିଷ ପିଲା ଜନ୍ମ କରିବ, ଆମ୍ବ ଗଛରେ ଆମ୍ବ ଫଳ ହବ। ତ ଏଇ ଯୋଉ ଶୃଙ୍ଖଳା, କଜ୍ ଆଣ୍ଡ ଏଫେକ୍ଟର ଯୋଉ ଫିକ୍ସିଟି, ଏଟାକୁ ବୁଝିବେ କେମିତି? କାହିଁକି ହୁଏ? ଏଇଟା ହଉଥିବାରୁ ବିଜ୍ଞାନ, ସାଇନ୍ସକି ଆପ୍ଲାଏ କରିକିରି ପ୍ରଯୁକ୍ତି ବିଦ୍ୟା ଆସିଛି, ବିଜ୍ଞାନରୁ ପ୍ରଯୁକ୍ତି ବିଦ୍ୟା ଆସିଛି। ଇଲେକ୍ଟ୍ରିସିଟିଟା ହେଉଛି ପ୍ରିନ୍ସିପଲ ଅଫ ସାଇନ୍ସ ବାହାର କଲା, ତାକୁ ବ୍ୟବହାର କରିକିରି ଗୋଟେ ପ୍ରଯୁକ୍ତି ବିଦ୍ୟାରେ ସାଉଣ୍ଡ ଇଞ୍ଜିନିୟରିଂ ଆସିଛି। ମୁଁ ଅଳ୍ପ କହିଲେ ମଧ୍ୟ ଜୋରରେ ଆପଣଙ୍କୁ ଶୁଭୁଛି। କିନ୍ତୁ ଯଦି ସୃଷ୍ଟିରେ ନିୟମର ଗୋଟେ ପ୍ରକୃତିର ଶୃଙ୍ଖଳା ନଥାନ୍ତା, ତାହେଲେ ସାଇନ୍ସ କେମିତି ତିଆରି ହେଇଥାନ୍ତା? ସାଇନ୍ସର ନିୟମ ଗୁଡ଼ା କେମିତି ବାହାରିଥାନ୍ତା? ମୁଁ ଏଠି ପେନ୍ଟା ପକେଇଲେ ତଳକୁ ପଡ଼ିଯାଉଛି, ଅଥଚ ଆମେରିକାରେ ପକେଇଲେ ଏଇଟା ଉପରକୁ ପଳଉଛି। Law of gravitation doesn't work. ତେଣୁ ନିୟମ ଗୁଡ଼ାକ, ତାମାନେ ମୋର କହିବା କଥା ହେଲା, ସୃଷ୍ଟିର ଯୋଉ ନିୟମ ଭିତରେ ବନ୍ଧା ହେଇଛି, କ'ଣ କ'ଣ ନିୟମ? ଗୋଟେ ହେଲା same cause will produce the same effect. Nature is uniform. Newton କହୁଛନ୍ତି ପ୍ରକୃତି କେବେ ପଶା ଖେଳେ ନାହିଁ। Nature doesn't act by whims. ତାର ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଚାଲିଛି, ଶୃଙ୍ଖଳାରେ ଚାଲିଛି। ଏଇ ଶୃଙ୍ଖଳାରେ ଚାଲିଥିବାରୁ ତାକୁ ଆମେ ଇଂରାଜୀରେ ୟୁନିଫର୍ମିଟି ଅଫ ନେଚର, ପ୍ରକୃତିର ଗୋଟେ ଶୃଙ୍ଖଳା, ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଚାଲିଥିବ, ନିୟମରେ ଚାଲିଥିବାରୁ, ସେ ନିୟମଟା ଥିବାରୁ ବୈଜ୍ଞାନିକମାନେ ତାକୁ ଜାଣନ୍ତି। ଯେତେ ଯେତେ ଅଧିକା ଜାଣିବେ ସେତେ ସେତେ ପାୱାରଫୁଲ, ସାଇନ୍ସ is powerful. କରୋନାର କାରଣ ଏପର୍ଯ୍ୟନ୍ତ ଜଣା ନାହିଁ। କେଉଁ ସାଇଣ୍ଟିଷ୍ଟ କହିପାରିବ କି କରୋନାର କାରଣ ନାହିଁ, ବିନା କାରଣରେ ଆସିନ? କାରଣ ଅଛି, ଆମେ ବାହାର କରିବା ଚେଷ୍ଟା କରିବା। କାରଣ କୌଣସି ଜିନିଷ ବିନା କାରଣରେ ଘଟିବନି। There no effect without a cause, and cause and effect are invariably related. ତାକୁ ସାଂଖ୍ୟ ଦର୍ଶନ ସୁନ୍ଦର ଭାବରେ କହେ। ନହେଲେ ଯେକୌଣସି ଜିନିଷରୁ ଯେକୌଣସି ଜିନିଷ ଆସନ୍ତା। ଆପଣ ବାଲିକୁ ପେଡ଼ିଲେ ସୋରିଷ ତେଲ ଆସନ୍ତା। ସୋରିଷ ମଞ୍ଜିରୁ ସୋରିଷ ତେଲ ଆସୁଛି କାରଣ ତା ଭିତରେ ତେଲଟା ଅଛି। You could get oil out of sand. କହୁଛନ୍ତି ଗୋଟେ ଆର୍ଗୁମେଣ୍ଟ, ପାଞ୍ଚଟା ଆର୍ଗୁମେଣ୍ଟ। ସର୍ବସମ୍ଭବର ଅଭାବ। ଯଦି ପୃଥିବୀରେ ସବୁ ଜିନିଷ ଗୁଡ଼ାକ ପରସ୍ପର ସହିତ ନ ହେଇଥାନ୍ତେ, ଶୃଙ୍ଖଳାରେ ବନ୍ଧା ହେଇନଥାନ୍ତେ, ତାହେଲେ ଯେକୌଣସି ଜିନିଷରୁ ଯେକୌଣସି ଆସନ୍ତା। ମାଙ୍କଡ଼ରେ କୁକୁର ଜନ୍ମ କରନ୍ତା, ପଣସ ମଞ୍ଜିରୁ ଆମ୍ବ ଆସନ୍ତା। କିନ୍ତୁ କୌଣସି ଜାଗାରେ ଆସେ ନାହିଁ, ଯେହେତୁ ଗୋଟେ ନିୟମରେ ବନ୍ଧା। ସେ ନିୟମକୁ ବୁଝିବାକୁ ଯାଇକରି ଏମାନେ they get power, science controls. କିନ୍ତୁ ନିୟମ ଅଛି କାହିଁକି? କିନ୍ତୁ ଅଛି ତ ଏଇଟା ଅନସାଇଣ୍ଟିଫିକ ଅଛି। ଏ ପୃଥିବୀଟା ଗୋଟେ ଧାରାରେ କରୁଛି, ଆମେ ତାକୁ ଷ୍ଟଡି କରୁଛୁ। ଏଥିରେ ଚେତନାର କିଛି ଆବଶ୍ୟକତା ନାହିଁ ତ। ଏଥିରେ ଗଡ କୋଉଠି ଆସିଲେ? ଏଇଟା ଆସିଲେ, ସେଇଟା ଆସିଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇଟା ଆସିଲା, ସେଇଟା ଆସିଲା, ସେଇଟା, ଏଇ ଯୋଉ ଗୋଟେ ଧରାବନ୍ଧା ଶୃଙ୍ଖଳାରେ ସବୁ ଜିନିଷ ଚାଲିଛି, ତାକୁ ବୁଝିବା କେମିତି? ସେଟା ତ ଅଛି ଆଉ। Beyond that science can't go. Given the uniformity, science explains, predict, ତିନିଟା ଜିନିଷ କରେ। ୟୁନିଫର୍ମିଟି କେତେ ପ୍ରକାର? ବହୁତ ପ୍ରକାର। The same cause produces same effect, like begets like. ଯିଏ ଯାହା ସେ ତା ଜନ୍ମ। ଗୋଟେ ପକ୍ଷୀଟେ ଆପଣ ଦେଖିବେ, କେତେ କଲର୍ଡ ପକ୍ଷୀ ଅଛି। ଆପଣ ଦେଖିବେ ଅଣ୍ଡରଗ୍ରାଉଣ୍ଡ ଇଏରେ କେତେ ମାଛ ଅଛନ୍ତି, ତାର 50 ପ୍ରକାର କଲର। ତାର ଯୋଉ ପିଲାଟା ହବ, ସିଏ ମଧ୍ୟ 50ଟା କଲର ନେଇକି ଆସିବ। ତା ରଙ୍ଗ ଦଉଛି କି? ଏଇଟା ବୁଝିବେ କେମିତି? ଗୋଟେ ଆକ୍ସିଡେଣ୍ଟ କିନ୍ତୁ ଅଛି ଆଉ। To say this is to say that ୟାର କିଛି ଏକ୍ସପ୍ଲାନେସନ ନାହିଁ। ହେଲା, ଇଏ ଗୋଟେ ପ୍ରଶ୍ନ, ଫାର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ is, ଯେତେବେଳେ ବିଗ୍ ବ୍ୟାଙ୍ଗ ହେଲା, କ'ଣ ପାଇଁ ହେଲା ନା?
ନା ସ୍ପଣ୍ଟାନିୟସଲି ହେଲା? ବିଗ୍ ବ୍ୟାଙ୍ଗରେ ଗୋଟେ ଅଟୋମେଟିକ ବର୍ଷିଲା। ସେ ଯୋଉ ଅଟୋମେଟିକଟା 15 ବିଲିୟନ, 16 ବିଲିୟନ ଇୟର୍ସ ଆଗରୁ କାହିଁ ହେଲାନି, କିମ୍ବା 14 ଆଉ 1 ବିଲିୟନ ପରେ କାହିଁ ହେଲାନି, ସେଇ ଟାଇମରେ କାହିଁକି ହେଲା? ତାର ବି କିଛି କାରଣ ଥିବ। ଆମେ ପଛକୁ ପଛକୁ ଯାଇକିରି ସେଇଠି ପହଞ୍ଚୁଛୁ। ତା ପୂର୍ବରୁ କ'ଣ ଥିଲା, ତାର ଆନ୍ସର ନାହିଁ। ତାର 10 ମିନିଟ୍ ଆଗରୁ କାହିଁକି ହେଲାନି, ପ୍ରଶ୍ନ ପଚରାଯାଇଛି। It happened at that point of time. But why not before? Why not after? And even the universe is there, ସେଗୁଡ଼ା ସବୁ ଗୋଟେ ତାର ଅର୍ବିଟରେ ସବୁଗୁଡ଼ାକ ସମସ୍ତଙ୍କ ଇଏରେ ବୁଲୁଛନ୍ତି। ଏ ଶୃଙ୍ଖଳାଟା କୋଉଠି ପାଉଛନ୍ତି ସେମାନେ? ତୃତୀୟ ପ୍ରଶ୍ନ ହେଲା, ଯୋଉ ଶୃଙ୍ଖଳାଟା ସୌରଜଗତରେ ଅଛି, ସେଇ ଶୃଙ୍ଖଳାଟା ଗୋଟେ ଅଣୁ ଭିତରେ ବି ଅଛି। ସେମାନେ କହୁଛନ୍ତି atom is a miniature universe. ଯେମିତି ସୌରଜଗତରେ ସୂର୍ଯ୍ୟ କେନ୍ଦ୍ରରେ ଅଛି, ତା ଚାରିପଟେ ସବୁ ବୁଲୁଛନ୍ତି, ସେମିତି ଗୋଟେ ଅଣୁ ଭିତରେ, ଗୋଟେ ଆଟମ୍ ଭିତରେ ଇଲେକ୍ଟ୍ରନ୍ସ ମାନେ ତା ଚାରିପଟେ ଗୋଟେ ସ୍ପିନରେ ବୁଲୁଛନ୍ତି। ସେ universe, small miniature universe. They follow a discipline. ତେଣୁ ଏଇ ଶୃଙ୍ଖଳାଟା ଯେ ଗୋଟେ ଯୋଉଟାକି ଅଛି, ଭୀମ ଭୋଇ କହୁଛନ୍ତି, ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। So the whole structure is repeated across atoms and galaxies. ତାକୁ ଥିଓସଫିକାଲ ଇଏରେ କୁହାଯାଉଛି, ଥିଓସଫିରେ କୁହାଯାଉଛି, as above so below. As is the structure of the solar system, so is the structure of the atom. ଏଇ ଯୋଉ ଷ୍ଟ୍ରକ୍ଚରାଲ ଆଇଡେଣ୍ଟିଟି ଡିଜାଇନ, ଗୋଟେ ଛୋଟ ଜିନିଷ ଅଣୁ ଭିତରେ ଅଛି, ଗୋଟେ ସୌରଜଗତରେ ଅଛି, ଗୋଟେ ଗ୍ୟାଲାକ୍ସିରେ। ଆପଣ ଭାବୁଛନ୍ତି ସୂର୍ଯ୍ୟ କ'ଣ ବୁଲୁନି? ସୂର୍ଯ୍ୟ in relation to earth it doesn't move, କିନ୍ତୁ ସୂର୍ଯ୍ୟ ମଧ୍ୟ ତାର ଗ୍ରହ ଉପରୁ ଧରି ଗୋଟେ ଗ୍ୟାଲାକ୍ସି ଚାରିପଟେ 12 billion, 6 billion years ଥରେ ବୁଲି ଆସୁଛି। ଯେମିତି ଆମେ 365 ଦିନ ସୂର୍ଯ୍ୟ ଚାରିପଟେ ବୁଲି ଆସୁଛେ, ସେମିତି ସୂର୍ଯ୍ୟ ତାର ଗ୍ରହ ଉପଗ୍ରହକୁ ଧରିକିରି ସେ ଗ୍ୟାଲାକ୍ଟିକ ନ୍ୟୁକ୍ଲିୟସ୍ ଚାରିପଟେ ବୁଲି ଆସୁଛି ଏବଂ ସିଏ ମଧ୍ୟ କେତେ ଗୁଡ଼ିଏ ଗ୍ୟାଲାକ୍ସି ମଧ୍ୟ ତାଙ୍କର ଆଉ ଗୋଟେ ନ୍ୟୁକ୍ଲିୟସ୍ ବୁଲୁଛି। ସେ କେତେ ବଡ଼ ହେଇଥିବ, ସେ କେତେ ସ୍ପିଡରେ ଯାଉଥିବ। ତେଣୁ ଇଏ ଆଉ ଗୋଟେ ଜିନିଷ, the same design that there is a nucleus and things move on, ଏଇଟା repeated across structural identity design, ଏଇଟା ବୁଝି ହେବନି। ତେଣୁ ଏଇଟା ଅଛି, କିନ୍ତୁ କାହିଁକି ଅଛି ବୋଲି କହିପାରିବେ ନାହିଁ। ତୃତୀୟ କଥା, ଏ ପୃଥିବୀରେ ଯାହା ଜଣାପଡୁଛି ସମ୍ପୂର୍ଣ୍ଣ ଅଲଗା ଅଲଗା ବୋଲି, ସେମାନେ ଅଲଗା ଅଲଗା ବୋଲି ଜଣାପଡୁଛି, ପ୍ରତୀୟମାନ, କିନ୍ତୁ ପ୍ରକୃତ ପକ୍ଷେ ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କିତ। ଇଣ୍ଟର ରିଲେଟେଡନେସ୍, ସେକେଣ୍ଡ ହେଲା ଇଣ୍ଟର ଡିପେଣ୍ଡେନ୍ସ। ସମସ୍ତେ ସମସ୍ତ ନିର୍ଭରଶୀଳ ଏବଂ ସମସ୍ତେ ସମସ୍ତ ସହିତ ସମ୍ପର୍କିତ। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯଦି ଗୋଟେ ଚାଲୁଥିବା ପିମ୍ପୁଡ଼ିକୁ ଆପଣ ଗୋଡ଼ରେ ଚାପିଦେଲେ, ତାହେଲେ creates a disorder in the cosmology. ତାମାନେ ଗୋଟେ ପିମ୍ପୁଡ଼ିର ଜୀବନ ସହିତ ଗୋଟେ ଇକୋଲୋଜିର ଟୋଟାଲିଟିର ଗୋଟେ ସମ୍ପର୍କ ଅଛି। କାହିଁକି ନା ଦି ହୋଲ୍, ସେଟା ତାକୁ ଗୋଟେ ହୋଲିଜିମ୍ ବୋଲି କହୁଛନ୍ତି। ହୋଲ୍ ଟିକେ ହେଭି ହେଇଯାଉଥିବ, କିନ୍ତୁ ଏଟାକୁ ବୁଝିବାକୁ ଗଲେ ଏହା ହିଁ ଆମ ଏଇ ଭାବରେ ବୁଝିବାକୁ ପଡ଼ିବ। ହୋଲ୍ଟା ପାର୍ଟ ଉପରେ ନିର୍ଭର କରେ। ସେ ସ୍ୱେଟର ଯଦି ଆପଣ ଦେଖିଛନ୍ତି, ସ୍ୱେଟରର ଗୋଟେ ସୂତା ବୁଲି ବୁଲିକିରି ଯାଇଛି, ଗୋଟେ ଜାଗାରେ କଟ୍ ହେଇଗଲେ ଏଣ୍ଟାୟାର ସ୍ୱେଟରଟା ୱିକ୍ ହେଇଯିବ, କୋଉଠି ନା କୋଉଠି ସେ ଫିଟିବ ସେ। ସେଇଭଳିଆ ଗୋଟେ ପିମ୍ପୁଡ଼ିଆ, ଗୋଟେ ହାତୀ ଆକାରରେ ରୂପରେ ବଡ଼ ହେଇପାରେ, ନାଁରେ ଅଲଗା ହେଇପାରନ୍ତି, କିନ୍ତୁ ସେମାନେ ସମ୍ପର୍କିତ, ସମସ୍ତେ ସମ୍ପର୍କିତ। ଯାହାକୁ ଆପଣ ନିର୍ଜୀବ ବୋଲି ଭାବୁଛନ୍ତି, ଆମେ ତାଙ୍କ ଉପରେ କେତେ ନିର୍ଭରଶୀଳ। ଡିପେଣ୍ଡେନ୍ସ ଆସିଲା ଏଠି। ପ୍ରଥମେ ହେଲା ରିଲେଟେଡନେସ୍। ଏ ଦିଟା କନସେପ୍ଟ ବୁଝିବାକୁ ପଡ଼ିବ। ଦୋ ଥିଙ୍ଗସ୍ ଆପିୟର, ଆମକୁ ଜଣାପଡୁଛି ଅଲଗା ଅଲଗା, ବହୁତ ଅଲଗା, ଆକାଶ ଅଲଗା, ପୃଥିବୀ ଅଲଗା, କିନ୍ତୁ ଆକାଶର ପୃଥିବୀ ସହିତ ସମ୍ପର୍କ କ'ଣ ଅଛି? ସମୁଦ୍ରର ମେଘ ସହିତ ସମ୍ପର୍କ କ'ଣ ଅଛି? ମେଘ ସହିତ ଆମ ଶସ୍ୟର ସମ୍ପର୍କ କ'ଣ ଅଛି? ଶସ୍ୟମାନଙ୍କ ସହିତ ଆମର ଜୀବନର ସମ୍ପର୍କ କ'ଣ ଅଛି? All related. ବୈଜ୍ଞାନିକ ମାନେ ବର୍ତ୍ତମାନ ପରୀକ୍ଷା ଦେଖିଛନ୍ତି, ଏଇଟା ଆପଣ ସମସ୍ତେ ଜାଣନ୍ତି, ମୁଁ ଖାଲି ରିପିଟ୍ କରୁଛି ଆପଣଙ୍କ ପାଖରେ ପ୍ରାସଙ୍ଗିକ ବୋଲି। ସମୁଦ୍ରର 3 କିଲୋମିଟର ତଳେ ଡିପ୍ ଓସନରେ ଯେତେବେଳେ ଗୋଟେ ଶୈବାଳ ହୁଏ, ଗୋଟେ ଇଏ ହୁଏ, a plant, small plant in the ocean floor, ସେଟା 15 ଦିନ ବଢ଼େ ଏବଂ 15 ଦିନ ତାର ଗ୍ରୋଥ ହୁଏ ନାହିଁ। କାହିଁକି ନା ଆକାଶରେ ଚନ୍ଦ୍ର ଯୋଉ ରିଫ୍ରାକ୍ସନ, ପ୍ରତିସରଣ, ତାରି ଦେହରେ ସେ 3 କିଲୋମିଟର ତଳେ ଥିବା ଇଏ ତା ଦ୍ୱାରା ଗ୍ରୋଥ ହେଉଛି। ଚନ୍ଦ୍ର କୋଉଠି? ସେ ସମୁଦ୍ର ତଳେ। So the growth of a plant on the ocean floor is triggered by the moon in the sky. So in dark fortnight, ଦେଖନ୍ତୁ, ଚନ୍ଦ୍ର ଥିଲେ ବି ସେ ଉଦୟ ଇଏ କରିବନି, କେବଳ ବ୍ରାଇଟ୍ ଫୋର୍ଟନାଇଟ୍ରେ ସେ ଗ୍ରୋଥ ହବ। ଡିପେଣ୍ଡେନ୍ସ, ଦୂରତ୍ୱ କେତେ? ଆକାଶରେ ଚନ୍ଦ୍ର, ସେ ସମୁଦ୍ର ଜଳ ତା ଭିତରେ ସିଏ, କିନ୍ତୁ ତାଙ୍କର ସମ୍ପର୍କଟା କ'ଣ ଦେଖନ୍ତୁ। ଡିପେଣ୍ଡେନ୍ସ ଆମେ ସମସ୍ତେ ଜାଣିଛେ। ଆମେ ଅଙ୍ଗାରକାମ୍ଳ ଛାଡୁଛେ, ଗଛ ଯଦି ଅଙ୍ଗାରକାମ୍ଳ ଛାଡ଼ନ୍ତା, ମଣିଷ ଅମ୍ଳଜାନ ପାଆନ୍ତା କୋଉଠୁ? ଆମେ ଯୋଉଟା ଛାଡୁଛେ, that which is expelled by us is the food for the plants. ଆପଣ ଯେମିତି ଜଣେ ସ୍କାଭେଞ୍ଜର ବାର୍ଡସ୍ ଅଛନ୍ତି, ଯେତେ ମଇଳା ଅଛି ତାକୁ ଖାଇକିରି ଇଏ ପଡ଼ିଗଲେ ଆପଣ ତ ନ ଇଏ କରିବେ, ଶାଗୁଣା କୋଉଠି ନା କୋଉଠି ଥିବେ। ଆପଣ ଏଇଠି ଗୋଟେ ପକେଇ ଦିଅନ୍ତୁ, କୋଉଠି ନା କୋଉଠି ଥିବେ, ସେମାନେ ଆସିକି ସେଠି ପହଞ୍ଚିବେ। If there is a dirt, cleaning. There is a book called The Little Things That Run the World. ସେଥିରେ ସେ କହୁଛନ୍ତି, ମଣିଷ ଯଦି ଧ୍ୱଂସ ହେଇଯାଏ, ସମଗ୍ର ମଣିଷ ଧ୍ୱଂସ ହେଇଯାଏ, ଏ ପୃଥିବୀ ଚାଲିବ। କିନ୍ତୁ ସୃଷ୍ଟି ଯଦି ଲାଷ୍ଟ ପ୍ଲାଣ୍ଟଟା ଚାଲିଯିବ, ମଣିଷ 6 ଘଣ୍ଟାରେ ଶ୍ୱାସରୁଦ୍ଧ ହୋଇ ମରିଯିବ। କିଏ କାହା ଉପରେ ବେଶୀ ଡିପେଣ୍ଡେଣ୍ଟ? ଆମେ ଯଦି ସବୁ ମରିଯିବା, ଗଛ ପତ୍ର ହାତୀ ଫାତି ସବୁ ଆରାମରେ ରହିବେ। କିନ୍ତୁ ଯଦି ଶେଷ ଗଛଟା ମରିଯିବ, ଏତେ ଏତେ ଅଙ୍ଗାରକାମ୍ଳ, ଏତେ ଆମର ଇଏ ଅଛି ଯେ 6 ଘଣ୍ଟା ଭିତରେ the whole world will die of suffocation. So it is the little things that run the world. Little things that we are more dependent on them than they are on us. ଆମ ବିନା ସେମାନେ ବଞ୍ଚିବେ, ଭଲରେ ବଞ୍ଚିବେ, କିନ୍ତୁ ଆମେ ତାଙ୍କ ବିନା ବଞ୍ଚିପାରିବା ନାହିଁ। ଇଏ ହେଲା dependence. We depend on plants, plants depend on us. We eat fish. ତେଣୁ ମାଛ ଯଦି ନ ବଞ୍ଚିବ, ଆପଣ ମାଛ ଖାଇବେ କେମିତି? ତେଣୁ ମାଛ ଖାଇବାର ଇଏଟା ପାଣି ଭିତରେ ଅଛି। ଆଚ୍ଛା, ମାଛ ଯୋଉ ଖାଉଛି, ସେ ଯୋଉ ପୋକ ଖାଉଛି, ଛୋଟ ଇଏ ଖାଉଛି, ସେ କ'ଣ ଖାଇ ବଞ୍ଚିଛି? ଆଉ ଗୋଟେ କଥା, ଯୋଉ ଗାଡ଼ିଆରେ ସାପ ଅଛି, ସେଇ ଗାଡ଼ିଆରେ ମାଛ ଅଛନ୍ତି। ସାପ ମାଛ ଖାଆନ୍ତି, ଖାଦ୍ୟ ଖାଦକ। ଯୋଉ ଜଙ୍ଗଲରେ ହାତୀ ଅଛନ୍ତି ଶିମିଳିପାଳରେ, ସେଇ ବାଘ ଅଛନ୍ତି, ହରିଣ ଅଛନ୍ତି। ବାଘ ଅଛନ୍ତି, ହରିଣ ଅଛନ୍ତି, ଖାଦ୍ୟ ଖାଦକ ଅଛନ୍ତି, ବେଙ୍ଗ ଅଛନ୍ତି, ସାପ ଅଛନ୍ତି। ତାହେଲେ 10 ବର୍ଷ ଭିତରେ ଶିମିଳିପାଳରେ କେବଳ ବାଘ ଥାନ୍ତେ, ହରିଣ ନଥାନ୍ତେ। ସେ ଗାଡ଼ିଆ ଦେହରେ କେବଳ ସାପ ଥାନ୍ତେ, ଆଉ ତ ମାଛ ନଥାନ୍ତେ, ସାପ ତ ମାଛ ଖାଇଦିଅନ୍ତେ। କେବଳ ସାପ, ସାପ ଜନ୍ମ କରୁଛି ସାପ, ସେ ଗୋଡ଼ରେ କେବଳ ସାପ। କିନ୍ତୁ ସାପ ରହୁଛନ୍ତି, ମାଛ ରହୁଛନ୍ତି, କୋ ଏକ୍ଜିଷ୍ଟ କରୁଛନ୍ତି ଏତିକି ଜାଗାରେ। ଆପଣ ଶିମିଳିପାଳ ଯାଇ ରାତିରେ ଗୋଟେ ରହନ୍ତୁ, ଦେଖିବେ ତାଙ୍କର ବାଲାନ୍ସ କେମିତି, ନେଚରରେ କେମିତି ବାଲାନ୍ସ ଅଛି। ମୁଁ ତ ବାଣୀବିହାର ପିଲାଙ୍କୁ ନେଇଯାଇଥିଲି, ଟିକେ ପ୍ରାସଙ୍ଗିକ ବୋଲି କହିଦେଉଛି। ଆମେ ସେ ଯେଉଁ ଗେଷ୍ଟ ତାଙ୍କର ଯିଏ ଅଛନ୍ତି ଫରେଷ୍ଟ ଗାର୍ଡ଼, ଆମକୁ ଇଏ କଲା। ମୁଁ କହିଲି, ହଠାତ୍ ହରିଣମାନେ ଦୌଡ଼ିକିରି ଆସିଲେ, ଏ ହଠାତ୍ ପକ୍ଷୀମାନେ ବୋବେଇଲେ, ତେଣୁ ହରିଣମାନେ ଦୌଡ଼ୁଛନ୍ତି। ସେ କହିଲା, ସାର୍ ଦେଖନ୍ତୁ, ବାଘ ଆସୁଛି। କହିଲେ, କେମିତି? ପିଲାମାନେ ସବୁ ଥାଆନ୍ତି। କହିଲେ, ଅଙ୍କଲ, କାହିଁକି କହୁଛନ୍ତି ବାଘ ଆସୁଛି ବୋଲି? ନା, ବାଘ ଅଛି ବୋଲି ପକ୍ଷୀମାନେ ଦୌଡ଼ୁ ଦେଖିପାରୁଛନ୍ତି, ସେମାନେ ଗୋଟେ ପ୍ରକାର ସାଉଣ୍ଡ କରୁଛନ୍ତି, ସେଇ ପ୍ରକାର ଶବ୍ଦ କରୁଛନ୍ତି, ହରିଣମାନେ ବୁଝୁଛନ୍ତି ବାଘ ଆସୁଛନ୍ତି, ସେମାନେ ଦୌଡ଼ିକି ପଳଉଛନ୍ତି। କିନ୍ତୁ ବାଲାନ୍ସ ଅଛି, ଦେଖନ୍ତୁ, nature balance, inter relatedness and interdependence. ଆମେ ଗଛରୁ ଖାଉଛେ, ମାଟି ତଳେ ଯଦି ପାଣି ନଥାନ୍ତା, କେବଳ ଆମେ ଉପରେ ଉପରେ ନିର୍ଭର କରନ୍ତେ, ମାଟି ତଳେ ପାଣି ନଥାନ୍ତା, ଗଛ ହୁଅନ୍ତା? ମାନେ ଗଛ ଇଏ ହୁଅନ୍ତା? ବା ଗଛ ତଳେ ପାଣି ଥାନ୍ତା, କିନ୍ତୁ ଗଛର ଖାଦ୍ୟ ତାଳ ନ୍ୟୁଟ୍ରିଏଣ୍ଟସ ନଥାନ୍ତା, ଗଛ ହୁଅନ୍ତା? ଗଛ ନହେଲେ ଫଳ ହୁଅନ୍ତା, ପୁଷ୍ପ ହୁଅନ୍ତା? ଆମେ ଗଛ ବଞ୍ଚିପାରନ୍ତା ଆମେ? ତେଣୁ ଆମେ ଗଛ ଉପରେ ନିର୍ଭରଶୀଳ, ଗଛ ମଧ୍ୟ ପ୍ରକୃତି ଉପରେ ନିର୍ଭରଶୀଳ। ସେ ଯୋଉ ପାଣି ପାଉଛି, ତାର ଯୋଉ ନ୍ୟୁଟ୍ରିଏଣ୍ଟସ ପାଉଛି, ତାର ଖାଦ୍ୟ ମାଟି ତଳେ ତାର ବଞ୍ଚିବା ପାଇଁ ଅଛି। ଚାଲିପାରିବ ନାହିଁ, କିନ୍ତୁ ଅଛି। ଏବଂ ସେ ଚାଲିପାରିବ ନାହିଁ, ସେଇ ସକାଶେ ବହୁତ ଗଛ ଲଗେଇଦେଲେ ଇଏ ମାନେ ଆସିବେ। କିଏ? ମେଘମାନେ ଆସିବେ। If you want to attract clouds, create forest. ଏଟା ତ କିଛି କପୋଳ କଳ୍ପିତ ନୁହେଁ। If you want to attract clouds, create forest. So ବାଛୁରୀ ଜନ୍ମ ହେଲା ମାନେ ତା ପାଇଁ କ୍ଷୀରଟା ନେଚର ତିଆରି କରିଦେଉଛି, ତା ଭିତରେ ତାର ଅଧା ଆମେ ନେଇଯାଉଛୁ, ବାଛୁରୀ ଅଧା ଦେଇ ଆମେ ଖାଇଦେଉଛୁ। ତେଣୁ ମେଘ ତାଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ପ୍ରକୃତିର ବ୍ୟବସ୍ଥା ଅଛି, ତାଙ୍କ ପାଇଁ ମେଘମାନେ ଆକର୍ଷିତ ହେଇ ଆସିବେ। ପିଲାଟା ଜନ୍ମ ହେବାର ବହୁତ ଦିନ ପୂର୍ବରୁ ତା ଖାଦ୍ୟଟା ଆସ୍ତେ ଆସ୍ତେ ମା ପାଖରେ ତିଆରି ହେଉଛି। ଖାଇକିରି ତାକୁ ଭୋକ ହବ, ଖାଇବ କ'ଣ? ବିଲେଇ ଛୁଆଟା ଜନ୍ମ କଲା ପୂର୍ବରୁ ତା ଆଖି 21 ଦିନରେ ଫିଟୁଛି, କିନ୍ତୁ ଆଖି ବନ୍ଦ କଲେ ଯାଇକି ମୁହଁ ମାରି ଦେଉଛି ତାର ଇଏରେ, ତାର ମାନେ ଇଏରେ କ୍ଷୀର, ମାନେ ସ୍ତନରେ କ୍ଷୀର ଅଛି, ସେ ଯୋଉଟା ପିଇବ। 21 ଦିନ ପରେ ତାର ଆଖି ଫିଟିବ, କିନ୍ତୁ ଠିକ ଯାଇକି ତା ମା ପାଖରେ ହେଇଗଲା ବେଳକୁ ତା ଭିତରେ ତାର ଇଏରେ ଏଇ ଯୋଉ କଥା ଗୁଡାକ, ଏଇ ଯୋଉ ପରସ୍ପର ନିର୍ଭରଶୀଳତା, ପରସ୍ପର ସମ୍ପର୍କ, କସ୍ମିକ ଇଣ୍ଟର ରିଲେଟେଡନେସ୍। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆପଣ ମାଛ ଦେହରେ, ଏଇ ଯୋଉ ହ୍ୱେଲ୍ ଦେହରେ ସେମାନେ ବେକରେ ଲଗେଇ ଦେଇକିରି ଗୋଟେ କମ୍ୟୁନିକେସନ ଭାଇବ୍ରେସନ ଦେଇ କରୁଛନ୍ତି। ଇଏ ଯୋଉ ଅନୁସାରେ କରୁଛି, ଆଣ୍ଟାର୍କଟିକା, ଇଏ ପାସିଫିକ ତାଙ୍କର କମ୍ୟୁନିକେସନ ସେମାନେ ଦେଖୁଛନ୍ତି। ରାଧାମୋହନ ଯୋଉ କେତେଥର ଆସିଛନ୍ତି ସାର୍, ମାନେ ରାଧାମୋହନ ଯୋଉ କଥା କହନ୍ତି, ମାନେ ଯୁଗାନ୍ତକାରୀ କଥା, ସେଗୁଡ଼ା ସେ ଭିତରେ ବହି ବାହାରିଛି, ଆମେ ପଢ଼ିନାହୁଁ, କେବଳ ତାଙ୍କ ପାଖରେ ଶୁଣିଛୁ ଯେ ଗଛମାନେ ମଧ୍ୟ, there is sociality among plants. କିଛି ଗଛକୁ ଏକାଠି ଲଗେଇଲେ ସେ ଭଲ ଲକ୍ଜରିଆଣ୍ଟ ଗ୍ରୋଥ। ବୁଝିବେ କେମିତି ଏଗୁଡ଼ା? ତେଣୁ ଯାହା ଜଣାପଡୁଛି ଆପାତତଃ ଆମ ଭଳିଆ ସଚେତନ ନୁହେଁ, ଆତ୍ମସଚେତନ ନହେଲେ ମଧ୍ୟ ସେ ସଚେତନ ନହେଲେ ହ୍ୟୁମାନ ସେଣ୍ଟିମେଣ୍ଟକୁ କେମିତି, how can you stimulate, trigger the growth of a plant by playing music? They respond to sounds. ତାମାନେ ଯାହା ଯେତିକି ସେମାନେ ଜଡ଼ ଭଳି ପ୍ରତୀୟମାନ ହୁଅନ୍ତି, ସେତିକି ଜଡ଼ ସେମାନେ ନୁହନ୍ତି। ତାଙ୍କ ଭିତରେ ଗୋଟେ ସେନ୍ସିଟିବିଲିଟି ଅଛି to refer to ଇଏ। And the famous experiment in Canada tells us that a person gave a suggestion of love to a cactus. "I love you, I love you, I'm not going to harm you." And one point of time, the cactus stopped growing thorns. It's a defense mechanism by nature. ତ ଅସ୍ୱୀକାର କରିପାରିବେ ନାହିଁ ଆଉ। ଏବେ ବୈଜ୍ଞାନିକମାନେ କହୁଛନ୍ତି ଯେ ଯାହାକୁ ଆପଣ କହୁଛନ୍ତି ନିର୍ଜୀବ ବୋଲି, ତାର ମଧ୍ୟ ଟାୟାର୍ଡନେସ୍ ଅଛି। ଯେମିତି organism feels tired and some of the, ଆପଣ ଦେଖନ୍ତୁ ପ୍ଲେନ୍ ଗୁଡ଼ାକ ସକାଳେ ସେଠୁ ଗୁଆହାଟୀରୁ କଲିକତା ଆସିବ, କଲିକତାରୁ ଝାରସୁଗୁଡ଼ା, ଝାରସୁଗୁଡ଼ା ଭୁବନେଶ୍ୱର, ଭୁବନେଶ୍ୱର ରାଉର, ସେଇଟା ବର୍ତ୍ତମାନ କହିହେଇଛି, କାଲି ଦେଖିଲି, ଭୁବନେଶ୍ୱର ସାଙ୍ଗେ ସାଙ୍ଗେ 15-20 ମିନିଟ୍ ପରେ ଭୁବନେଶ୍ୱର ରାଉରକେଲା, ରାଉରକେଲାରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱର ଝାରସୁଗୁଡ଼ା, ଝାରସୁଗୁଡ଼ା କାଲକାଟା, 12 ଘଣ୍ଟା ଭିତରେ। ଏଠିକି ଛୋଟିଆ ଗାଡ଼ିଟେ ତାର ନିଜ ଓଜନ ବୋହୁଛି, ଲୋକମାନଙ୍କୁ ନେଉଛି, ତାଙ୍କର ଲଗେଜ ନେଉଛି, 700 କିଲୋମିଟର ସ୍ପିଡରେ ଯାଉଛି। ସେ କହୁଛନ୍ତି this leads to mental fatigue. ନୂଆ ନୂଆ କଥା ସବୁ ଆସୁଛି। ତାମାନେ ବର୍ତ୍ତମାନ ଯେଉଁ ବିଜ୍ଞାନର ଯେଉଁ ଗବେଷଣା, ଏଥିରୁ ଜଣା ମାନେ ସେମାନେ ବର୍ତ୍ତମାନ ଆପଣଙ୍କୁ ଏତେ ସମୟ ନେବି ନାହିଁ, ଅନେକ ଜିନିଷ ରହିଯାଇପାରେ। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଦାରି ଯେ ସେମାନେ ଦେଖୁଛନ୍ତି ଯେ ଏଇ ଯେଉଁ ଜିନିଷଟାକୁ ବୁଝିବାକୁ ଗଲେ ଆମକୁ ଯଦି ଚେତନା ଶକ୍ତି, ଚେତନା, unless you accept consciousness, you cannot explain the behavior of nature. ଗୋଟେ ଛୋଟ ଏକ୍ଜାମ୍ପଲ ଦେଖି, ଗୋଟେ ତୁଳା ପଡ଼ିଛି, ଉଡ଼ିକିରି ପଡ଼ିଛି, ଏଥିରେ କ'ଣ କିଏ କରିଛି? ଗୋଟେ ତକିଆଟା ଯଦି ଦେଖିବେ, ତୁଳାକୁ ନେଇକିରି ସିଲେଇ ହେଇକିରି ଗୋଟେ ତକିଆ ଅଛି, ମନକୁ ମନ ତକିଆ ହେଇଯିବ। ତାକୁ ଜଣେ ଦାର୍ଶନିକ କହୁଛନ୍ତି, ଯଦି ଗୋଟେ ମରୁଭୂମିରେ ଗଲାବେଳେ ଗୋଟେ ବିରାଟ ପଥର ଖଣ୍ଡ ଦେଖିବେ, ଆପଣ କହିବେ ଏଇଟାକୁ ଗୋଟେ ପବନରେ ପଳେଇ ଆସିଛି। କିନ୍ତୁ ଘଣ୍ଟାଟେ ଯଦି ପାଇବେ, can you say that different parts of the watch have come together? ମନକୁ ମନ ଏ ଘଣ୍ଟାର ବିଭିନ୍ନ ଅଂଶ ଗୁଡାକ ମନକୁ ମନ ଯୋଡ଼ି ହେଇକିରି ହେଇଛି ନା? There is an intelligent manipulation. You have to accept an intelligent clock maker. ଆପଣ ଗୋଟେ ଜଙ୍ଗଲ ଭିତରେ ଦେଖିଲେ କାଠ ପଡ଼ିଛି, କିନ୍ତୁ ଦେଖିଲେ ସେ ବାଉଁଶ ଗୁଡାକ ଯୋଉ ପଡ଼ିଛି, ଏଥିରେ କିଛି ନାହିଁ, ପ୍ରକୃତି ପକେଇଛି। ତା ଭିତରେ ଗୋଟେ ଘର ହେଇଛି, ଗୋଟେ କୁଡ଼ିଆଟେ ଜଣେ ଲୋକ ରହୁଛି, ତାକୁ ଗୋଟେ ତିଆରି କରିଛି ନା ନାହିଁ? ମନକୁ ମନ କାଠଟା ହେଇକିରି ଗୋଟେ ଘର ହେଇଯିବ। ତେଣୁ any compounds that you come across, ଇଏ ଏମିତିକା ହେଇଯାଇଛି, ଏଇଟା ଲମ୍ବା ନ ହେଇକିରି ଖାଲି ଯେ ଠିଆ ହବ ତା ପାଖରେ ଏଇଟା ହବ। ତେଣୁ ଏଭଳି ଯୋଡ଼ା ହେଇଛି, ୟା ପଛରେ ଗୋଟେ ପର୍ପସ୍ ଅଛି, ୟାର ପଛରେ ଗୋଟେ ପର୍ପସ୍ ଅଛି। So any human artifice has a purpose behind it. ଏ ପୃଥିବୀରେ ଯାହା କିଛି ଘଟେ, ସବୁଗୁଡ଼ାକ ବିହାଇଣ୍ଡରେ science explained why, but purpose tells us, yeah, but the teleology tells us, they tell us how, but teleology tells us why. ଯାହା କିଛି ଘଟୁଛି ତାହା ତ ଘଟୁଛି, କେମିତି ଘଟୁଛି ବୁଝିଲେ, କିନ୍ତୁ କାହିଁକି ଘଟୁଛି? ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଯେ କଜ୍ ବିଗେଟ୍ସ ଏଫେକ୍ଟ। କାହିଁକି ନା ଏଫେକ୍ଟ ଆଉ ଗୋଟେ ଜିନିଷ ହବ। ବଢ଼ି ହେଲା, ମରୁଡ଼ି ହେଲା, ଲୋକ ମରିଲେ, ଲୋକ ମରିବାର ଅଛି ବୋଲି nature will try to effect, that is why ବଢ଼ି ଆସୁଛି, ବଢ଼ିରେ ମରୁଡ଼ି ଆସୁଛି, that is cyclone ହଉଛି। ତେଣୁ ଯେ କଜ୍ ଏଫେକ୍ଟ ଏଣ୍ଟାଙ୍ଗଲମେଣ୍ଟ ଯୋଉ ହଉଛି, ତା ପଛରେ ଗୋଟେ it is driven by a purpose. Purpose scientist will never accept. କାରଣ ପର୍ପସ୍ ଆକ୍ସେପ୍ଟ କଲେ ଆପଣଙ୍କୁ ଇଣ୍ଟେଲିଜେନ୍ସ ଆକ୍ସେପ୍ଟ କରିବାକୁ ପଡ଼ିବ। ଗୋଟେ ତକିଆକୁ ଦେଖିଲେ ମାନେ କି ଗୋଟେ ଲୋକ ଶୋଇବ ବୋଲି କରିଛି, ଏଟାକୁ ସାଂଖ୍ୟ ଦର୍ଶନରେ ସୁନ୍ଦର ଭାବରେ କୁହାଯାଇଛି। କିନ୍ତୁ ପ୍ରକୃତିରେ ସବୁ ଜିନିଷ ଆସୁଛି କାହିଁକି ନା ପ୍ରକୃତି ପ୍ର କରୋତି, ଏକରୁ ବିଭିନ୍ନ କରୁଛି। ପୁରୁଷ କିଛି କରେ ନାହିଁ, ଚେତନା ଶକ୍ତି କିଛି କରେ ନାହିଁ। Its mere presence is enough. ପ୍ରକୃତି କ'ଣ କରୁଛି ନା ତା ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି, ସତ୍ୱ ରଜ ତମରୁ ସବୁ ସୃଷ୍ଟି ତିଆରି ହେଇଛି। ତାହେଲେ ପୁରୁଷ କରୁଛି କ'ଣ? କିଛି କରୁନି, ଦ୍ରଷ୍ଟା। ଏକ୍ଜାମ୍ପଲ ଦିଆହଉଛି ଯେମିତି ନର୍ତ୍ତକୀ ନୃତ୍ୟ କରୁଛି ଏବଂ ତାକୁ ଜଣେ ଉପଭୋଗ କରୁଛି, ସେ କିଛି not doesn't go to the stage, doesn't participate. ତେଣୁ କନସିୟସନେସ୍ ସକାଶେ ସବୁ ହଉଛି, କିନ୍ତୁ ସେ କ୍ରିଏସନ ଭିତରେ ହିଁ ନାହିଁ।
Mere witness. Purusha is witness. And Prakriti, the dance of creation is for Purusha. He has a purpose. ଏବଂ ଯାହା କିଛି ତିଆରି ହେଉଛି ତା ଭିତରେ ମଧ୍ୟ ସବୁ ଜିନିଷ ପର୍ପସ୍ ଭିତରେ। ଚତୁର୍ଥ ଆର୍ଗୁମେଣ୍ଟ, ଆପଣ କହନ୍ତିନି ଗାଁରେ, ଦେଖୁଛୁ କାଠ ପଛୁ ଚନ୍ଦନ। ଆରେ କାଠରୁ ଚନ୍ଦନଟା କେମିତି ବାହାରିବ? ଖାଲି କାଠରୁ? ସେ କାଠରେ ଯଦି ଚନ୍ଦନ ଥିବ, ତାକୁ ଘୋରିଲେ ସେ ଚନ୍ଦନ ବାହାରିବ। ସତ୍ୟ ସତ୍ୟ କାରଣାତ। If you want to get oil, go to those seeds which contain oil as a potentiality. ତାକୁ ପେଡ଼ିଲେ ଯେ ହବ। Thousand oil men cannot get oil from sand. ଘଣାରେ 100 ଜଣ ଯିଏ ତେଲି ଯଦି ଘଣାରେ ବାଲି ପକେଇବେ, ତା ଦେହରେ ତେଲ ବାହାରିବ ନାହିଁ, କାରଣ ତା ଦେହରେ ତେଲ ନାହିଁ। ତାମାନେ ତେଲ କାହା ଦେହରୁ ଆସିବ? ଯାହା ଦେହରେ ତେଲ ଅଛି। ତେଣୁ ଯଦି ଆମେ ଦେଖିଲେ ଗୋଟେ ନିର୍ଜୀବ ବସ୍ତୁର ମୁଣ୍ଡରେ ଆମେ ତେଲ ଲଗେଇଲେ ନାହିଁ, ରହିଲା, ତା ଦେହରେ ଉଙ୍କୁଣି ବାହାରିଲେ, ଉଙ୍କୁଣିର ଜୀବନ୍ତ କି ଅଜୀବନ୍ତ? ନିର୍ଜୀବ। ଆଚ୍ଛା, ଗୋଟେ ମଇଳା ଦିହରୁ କେମିତି, ଗୋଟେ ଘା ଦିହରୁ, ପୂଜ ଦିହରୁ କେମିତି ପୋକ ବାହାରୁଛନ୍ତି? ପୂଜଟା ତ ନିର୍ଜୀବ, ତା ଦେହରେ ପୋକ କେମିତି ଆସିଲେ? ଗୋଟେ ନିର୍ଜୀବରୁ ସଜୀବ କେମିତି ଆସିଲା? ଯୋଉ ଆର୍ଟିଫିସିଆଲ ବେବି ହଉଛି, ଯଦି ଆମୋନିଆ ବ୍ରଥରେ ଯୋଉ କରୁଛନ୍ତି, ତା ଭିତରେ ମ୍ୟାଟର ଦିହରେ ଯଦି ଜଡ଼ ବସ୍ତୁ ଭିତରେ ଯଦି ଚେତନା ନଥାନ୍ତା, ବାହାରନ୍ତା କେମିତି? ଗୋବର ଖତରୁ ଗୋବର ପୋକ ଆସେ କେମିତି? ଗୋବର ଖତରେ କ'ଣ ଜୀବନ ଅଛି? କିନ୍ତୁ ଗୋବର ଖତରୁ ମନକୁ ମନ ଗୋଟେ ପୋକ ବାହାରିବ। ମଇଳା ପାଣିରୁ ମନକୁ ମନ ମଶା ତିଆରି ହେବେ। ମଶା କ'ଣ କିଏ ସେଠି ବ୍ରିଡ୍ କରୁଛି? ସୋ ନିର୍ଜୀବରୁ ସଜୀବ ଆସୁଛି। ସେମାନେ କହିବେ ନିର୍ଜୀବରୁ ସଜୀବ ଆସୁଛି କାହିଁକି ନା ତା ଭିତରେ ସେଟା ପୋଟେନ୍ସିଆଲିଟି, ସୁପ୍ତ ଅବସ୍ଥାରେ ଅଛି, ତାର ପୋଟେନ୍ସିଆଲ। ସେଟାକୁ ଭେରି ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ, ତା ଏପର୍ଯ୍ୟନ୍ତ ଖଣ୍ଡନ କରାଯାଏ ନାହିଁ। କିନ୍ତୁ ଯଦି ନଥାନ୍ତା, ଅସତ ଅକରଣାତ, ଯଦି ଅସତ ଅଛି ତାହେଲେ ଆସିପାରିବ ନାହିଁ। So if consciousness is not there in matter, how can consciousness come into existence? ଇଏ ଆଉ ଗୋଟେ ଆର୍ଗୁମେଣ୍ଟ। ତେଣୁ ଏଥିରୁ ଜଣା ପଡୁଛି ଯେ ଯାହା କିଛି ଆମେ ଦେଖୁଛେ ସେଟା ସବୁ ପରସ୍ପର ନିର୍ଭରଶୀଳ, ପରସ୍ପର ସମ୍ପର୍କିତ ଏବଂ ଯେ ଶୃଙ୍ଖଳା ଅଛି ସେ ଶୃଙ୍ଖଳାଟା ଆକ୍ସିଡେଣ୍ଟାଲ ହବ ନାହିଁ। You cannot explain the behavior of nature by reference to accident. The concept of accident will lose its meaning. ତେଣୁ you have to accept an intelligence. ତେଣୁ ସେମାନେ କହୁଛନ୍ତି, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ବୁଝିପାରିବେନି, କ୍ୱାଣ୍ଟମ ଏଣ୍ଟାଙ୍ଗଲମେଣ୍ଟ। ଗୋଟେ ଏଇଟାକୁ ଦି ଭାଗ କରିଦିଆଗଲା ଆଟ୍ ଏ ଡିଷ୍ଟାନ୍ସ। ଇଏ ଯେମିତି ବିହେଭ୍ କରିବ, ଆଟ୍ ଏ ଡିଷ୍ଟାନ୍ସ ସିଏ ସେମିତି ବିହେଭ୍ କରୁଛି। Called entanglement. କେମିତି ହଉଛି? So that means the so called matter has intelligence. ଏତେ ବାଟ ନଗଲେ ମଧ୍ୟ, you see, unless you accept intelligence, a planning, ଯେମିତି ଗୋଟେ to explain a watch you need a watchmaker. To explain the existence of pillow which brings the cotton holes in a particular shape so that you can recline, rest, you need a pillow maker. Such a wonderful design world. How could it come it out by accident? ଯଦି ଛୋଟ ଜିନିଷକୁ ବୁଝିବା ପାଇଁ ଆମର ଗୋଟେ ପ୍ଲାନିଂ ଦରକାର, ଇଣ୍ଟେଲିଜେଣ୍ଟ ପ୍ଲାନିଂ ଦରକାର, the whole universe which is planned, which is structured right from atom to galaxy, right from an ant to an elephant, ଏଇଟା କେମିତି ବୁଝିବେ unless you accept God? ନୁହେଁ, never bring in God. You have to accept consciousness, intelligence to explain the uniformity of nature, to like begets like, interrelatedness, interdependence. Whole universe is designed. ମୟୂର ସାପ ଖାଏ, ସାପ ବେଙ୍ଗ ଖାଏ, ବେଙ୍ଗ ପୋକ ଖାଏ। ହାୟରାର୍କି ପାଇଁ ଗୋଟେ ଆୱାର ହାୟରାର୍କି। ଏବଂ ମୟୂରକୁ ଶିକାରୀ ଖାଏ। ଗୋଟେ ଶିକାରୀ ବସି ତ ଗୋଟେ ମୟୂର ବସି। ଇଏ ଗୋଟେ ଆର୍ଗୁମେଣ୍ଟ। ଦେଖନ୍ତୁ, ବିଷୟରୁ ବିଷୟୀ, ଏଇଟା ଗୋଟେ ଏଇଟା ଭେରି ପାୱାରଫୁଲ ଆର୍ଗୁମେଣ୍ଟ। ଆଉ ଗୋଟେ ଦୁଇଟା ଆର୍ଗୁମେଣ୍ଟ କହିଲେ ସେ ବିଷୟରୁ ବିଷୟୀ। ଆଚ୍ଛା, ଏଇଟା ଗୋଟେ ଅଛି ପର୍ପସ୍, ଏକୁ ଗୋଟେ କିଏ, it is an object. ନାଇଁ, ଆଉ ଗୋଟେ another example ନିଅ। So there is a beautiful sight. ତାକୁ ଦେଖୁଛି କି ଆଖି? ସେ ହେଲା ବିଷୟ, ଏଇଟା ହେଲା ବିଷୟୀ, ଏନ୍ଜୟର। ଦେଖୁଛି। ଆଖି ଯୋଉ ଦେଖୁଛି ତାକୁ ତାର କର୍ତ୍ତା କିଏ? ମନ। ଆପଣ ବହିରେ ମନ ଥିବ, ଶବ୍ଦ ଆସିଲେ ବି ଶୁଣିପାରିବେ ନାହିଁ। ଗୋଟେ ପିଲାଟେ ଭଲ କରି ପଢୁଛି, you will miss the music because mind is here. ତୁମକୁ ଆଖିରେ ଦେଖାଯାଏନି, ଆଖି ସାଙ୍ଗରେ ମନ ବି ଯୋଡ଼ି ହେଇଥିବ। ଏଇଟା ହଉଛି ବୈଶେଷିକ ଦର୍ଶନର କଥା। ମନଟା ଯଦି ଆଖି ସାଙ୍ଗରେ, ଆଖି ଯଦି ଅକ୍ଷର ଭିତରେ ଅଛି, ତେଣୁ ଯେତେ ସେନ୍ସର କିଏ ଗଲା କିଏ ଆସିଲା ସେ ଜାଣିପାରୁନାହିଁ। ଆପଣ ଯଦି ମୋ କଥା ଶୁଣୁଛନ୍ତି, ମାନେ ଆପଣ କାନଟା ମତେ ଦେଇଛନ୍ତି, ଆପଣ ଫ୍ୟାନ୍ ସାଉଣ୍ଡ ବି ହେଉଛି ଆପଣ ଶୁଣୁନାହାନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ ସାଉଣ୍ଡ ଶୁଣିଲେ, ମନଟା ସିଆଡ଼େ ଗଲା।
ତେଣୁ ବସ୍ତୁକୁ ଦେଖିଲି, ବସ୍ତୁ ହେଲା ବିଷୟ, ବିଷୟ ହେଲା କ'ଣ? ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟର ବିଷୟ କିଏ? ମନ। ମନକୁ ବିଷୟ କିଏ? ଆତ୍ମା, ଚେତନା। ଚେତନାର ବିଷୟ କିଏ? ପରମ ଚେତନା। ଏ ଯାହା କିଛି ଘଟୁଛି ସବୁର subject is one and everything is an object. ସେଇ ସକାଶେ କୁହାଯାଏ, ଭଲ ମାନେ ଇଏରେ ଅଛି ପ୍ରଭାତ ସଙ୍ଗୀତରେ, আমার সব চলা আমার সব বলা তোমার বিনা তারে সদা জাগে। Whatever I think and do gets vibrant in the divine layer. He is connected with the whole, the consciousness is connected with the whole individual by Otojogo and with this whole with the Protojogo. ପ୍ରମାଣ ନା ପ୍ରୋତଯୋଗରେ ଯେତେବେଳେ ଡିକାଡେନ୍ସ ହୁଏ, that supreme force takes embodiment in form of God man and to help individual, because he has a concern for the individual. Every unit consciousness, ଆତ୍ମାଟା ପରମାତ୍ମାଙ୍କ ସହିତ, ସମସ୍ତ ତାଙ୍କ ସହିତ connected personally, ଓତଯୋଗ, and he is connected to the totality by Protojogo. So that is why jada jadai dharma, whenever there is a decadence in collective, he takes the form of God. ତେଣୁ object, subjects, ଯିଏ subject, eyes are the subject, this is the object, beautiful flower. Eye is an object, mind is the subject. Mind is the object, soul, self or chetana is the object. Chetana is the object, cosmic conscious subject. Object to subject. Most powerful argument ଆପଣ କହିବି। ବଡ଼ ଭାଇ କହୁଥିବେ ଯେ କ'ଣ କହିବି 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 ତ ଆପଣ ତ ସମୟ ଜ୍ଞାନ ନାହିଁ। ସମୟ ଜ୍ଞାନ ମଣିଷର ହିଁ ନଥାଏ। ମଣିଷ ଅପ୍ରାକୃତିକ ଜିନିଷ କରେ। ଇଏ ଜଗତରେ ଯେତେବେଳେ ଆପଣଙ୍କର ଖରା ଦିନ ହବ, ଆପଣଙ୍କର ୱାଟରମେଲନ ଆସିବ, ତରଭୁଜ ଆସିବ, କାରଣ ସେତେବେଳେ ଆପଣ ବି ଦରକାର। କେମିତି ଅଦ୍ଭୁତ କଥା ନୁହେଁ? ଆମ ପାଇଁ ଯୋଉ ଜିନିଷଟା ଖରାଦିନ ଦରକାର, ପ୍ରକୃତିରେ ସେଇ ଫଳଟା ଆସୁଛି। ଏଇଟା ଇଣ୍ଟରଡିପେଣ୍ଡେନ୍ସ ନୁହେଁ? ଏ ଛୋଟ ଛୋଟ ଜିନିଷଟା ଆପଣ ଦେଖିବେ। ମୋଷ୍ଟ ପାୱାରଫୁଲ ଆର୍ଗୁମେଣ୍ଟ ଶୁଣନ୍ତୁ, ମାନେ କେମିତି ଆମେ ସୃଷ୍ଟିରୁ ସ୍ରଷ୍ଟାକୁ ଯାଉଛୁ। ଆଚ୍ଛା, ଆପଣ କୁହନ୍ତୁ ଦେଖି, ଭାବିକିରି କୁହନ୍ତୁ, ଭୋକଟା ଆଗ ନା ଖାଦ୍ୟଟା ଆଗ? ଭାବନ୍ତୁ, ଭାବନ୍ତୁ। ଆପଣ ଭୋକ ହେଲା ବେଳକୁ ଖାଦ୍ୟ ପାଖକୁ ଯାଉଛନ୍ତି, କିନ୍ତୁ ଖାଦ୍ୟ ଅଛି ବୋଲି ତ ଯାଉଛନ୍ତି। ଆପଣଙ୍କୁ ଶୋଷ ହେଲା ବେଳକୁ ପାଣି ପାଖକୁ ଯାଉଛନ୍ତି, କିନ୍ତୁ ପାଣି ଅଛି ବୋଲି ତ ଶୋଷ ହଉଛି। ଦେଖନ୍ତୁ, ଇଏ ଗୋଟେ ଭେରି ପାୱାରଫୁଲ ଆର୍ଗୁମେଣ୍ଟ। ପୃଥିବୀରେ ଯଦି ଖାଦ୍ୟ ନଥାନ୍ତା, ପ୍ରକୃତିରେ ଯଦି ଖାଦ୍ୟ ନଥାନ୍ତା, ତାହେଲେ ଆମର ଯୋଉ ପ୍ରାକୃତିକ ଇଚ୍ଛା, ପ୍ରବୃତ୍ତି, ଭୋକ, it's natural phenomenon, ସେଟା ନଥାନ୍ତା, ସୃଷ୍ଟି କେମିତି ହେଇଥାନ୍ତା? ତେଣୁ ମଣିଷ ଆସିଲା ପରେ ନିଆଁ ବ୍ୟବହାର ଜାଣିନଥିଲା, କିନ୍ତୁ ଫଳ ଥିଲା ଏବଂ ମାଂସ ଥିଲା। ମାଂସ ଖାଇ ସେ ବଞ୍ଚିପାରିବ, କଞ୍ଚା ମାଂସ। ତେଣୁ ମଣିଷ ଆସିଲା ପରେ ତାର ଖାଦ୍ୟଟା, ତାକୁ ଭୋକ ହବ ନା, ଖାଦ୍ୟ ଅଛି। ଛୋଟ ପିଲାଟା ମା ପେଟରୁ ଜନ୍ମ ହେଇଛି, ଖାଇବ ନା, ତାର ଖାଦ୍ୟ ତିଆରି ହଉଛି। ବିଲେଇ ପାଇଁ ତାର ତା ମା ପାଖେ ତିଆରି ହଉଛି, ଗୋଟେ ବାଛୁରୀ ପାଇଁ ତା ମା ପାଖରେ ତିଆରି ହଉଛି। ଗଛଟେ ପୋତା ହଉଛି ମାନେ ଫଳ ପାଇଁ ତା ତଳେ ପାଣି ଅଛି। ମାଛଟା ପହଁରିବ ମାନେ ତାକୁ ଏଭଳି ଦିଆଯାଇଛି, ସେ ତାକୁ ଅକ୍ସିଜେନଟା ତା ମାଧ୍ୟମରେ ନବ। ଓଟଟା ସମୁଦ୍ର ମାନେ ଇଏରେ ରହିବ, କ'ଣ ମରୁଭୂମିରେ ରହିବ, ତେଣୁ ଥରେ ଖାଇଲେ ବି ଚଳିବ। କ୍ୟାକ୍ଟସର ପାଣି ନାହିଁ, ସେ ବିନା ପାଣିରେ ସେ ରହିବ, କିନ୍ତୁ ନଡ଼ିଆ ପାଇଁ ପାଣି ଦରକାର, ତେଣୁ ସେଇ ଜାଗାରେ ସେ ଫଳିବ। ସୋ ଏଇ ଯୋଉ କଥାଟା, ତେଣୁ ଆପଣ ଦେଖନ୍ତୁ, ଯଦି ଖାଦ୍ୟ ନଥାନ୍ତା, ପୃଥିବୀରେ ଯଦି ଖାଦ୍ୟ ନଥାନ୍ତା, ତାହେଲେ ଭୋକ ଭଳିଆ ଗୋଟେ ନ୍ୟାଚୁରାଲ ଡ୍ରାଇଭ୍ ନଥାନ୍ତା। ଯଦି ପାଣି ନଥାନ୍ତା, ତାହେଲେ ମଣିଷର କେବଳ ଭୋକ ହଉଥାନ୍ତା, ତାର ପାଣି ଦରକାର ପଡ଼େ, ଶୋଷ ହୁଅନ୍ତାନି। ଶୋଷ ହବାର କାରଣ ହେଲା ନିଶ୍ଚିତ ପାଣି ଅଛି। ଏଟା ହେଲା ଶାରୀରିକ କ୍ଷୁଧା। ମଣିଷ ତିନି ପ୍ରକାର କ୍ଷୁଧା: ଶରୀର, ମନ, ଆତ୍ମା। ମନର କ୍ଷୁଧା କ'ଣ? ସବୁ ଜିନିଷର ପ୍ରଶ୍ନ ପଚାରିବ, ଏହାର କାରଣ କ'ଣ? ଯଦି କାରଣ ନଥାନ୍ତା, ମଣିଷ କାରଣ ଖୋଜନ୍ତା ନାହିଁ। କରୋନାର କାରଣ ବାହାର କରିନାହିଁ, ତାମାନେ କରୋନା ଅନକଜ ନୁହେଁ। ତେଣୁ ମନର କ୍ଷୁଧା କିନ୍ତୁ why, ହାଉ, ତାର ଉତ୍ତର ଅଛି। ମଣିଷ ଖୋଜିକି ତାକୁ ପାଏ। ତାର ଉତ୍ତରଟା ଅଛି, କେବେ ନା କେବେ ପାଇବ, ଖୋଜିଲେ ପାଇବ। ଇଏ ହେଲା ମନର କ୍ଷୁଧା। ସେଭଳିଆ man is a body, mind, spirit, three in one. ଯୋଉ ଆତ୍ମା ଅଛି, ତାର କ୍ଷୁଧା କ'ଣ? ଗୋଟେ ଅସମ୍ପୂର୍ଣ୍ଣତାରୁ ପୂର୍ଣ୍ଣତାକୁ ଯିବା, ଅନ୍ଧକାରରୁ ଆଲୋକକୁ ଯିବା, ଅସତ୍ୟରୁ ସତ୍ୟକୁ ଯିବା। କୋଉ ସ୍ତ୍ରୀ ଚାହିଁବ ତା ସ୍ୱାମୀ ତାକୁ ସବୁବେଳେ ମିଛ କୁହନ୍ତୁ? କୋଉ ଲୋକ ଚାହିଁବ ସବୁବେଳେ ମୁଁ ଗୋଟେ ଅସମ୍ପୂର୍ଣ୍ଣ ଭିତରେ ଥାଏ? ତ ନ୍ୟାଚୁରାଲ ଗୋଟେ ଇଏ ମଞ୍ଜିଟେ ମଧ୍ୟ ସେ ଫୁଟିକିରି ପଳେଇ ଆସୁଛି। What is freedom? ଫ୍ରିଡମଟା ଗୋଟେ ବେସିକ ଜିନିଷ ବି। I am not going to that. So it also wants to realize its potentiality. ସେ ମାଟି ତଳେ ବି କରୁଛନ୍ତି, ମାଟିର ଗୋଟେ ଫୁଟେଇକିରି ସେ ଆସୁଛି, ଅଙ୍କୁରୋଦ୍ଗମ ହେଉଛି। ତେଣୁ ଏଇଟା ଏକ ଗୋଟେ ବଡ଼ ମାନେ uncontested thesis that unless there is food, there is no hunger. Physical plane ରେ unless there is water, there could not be. ଆହାର, ନିଦ୍ରା, ଭୟ, ମୈଥୁନ, ଏଗୁଡ଼ା ତାକୁ ଫୁଲଫିଲ୍ କରିବା ପାଇଁ ନଥିଲେ ଆସନ୍ତା ନାହିଁ ମଣିଷ ଭିତରେ। ମନର କ୍ଷୁଧା ପାଇଁ ତାପରେ that is, ଏବଂ ସାଇନ୍ସ ତାକୁ ବେଶୀ ବେଶୀ ଡିସ୍କଭର କରୁଛି। ଯେତେ ଡିସ୍କଭର, ସେତେ ପାୱାରଫୁଲ ହେଇଯାଉଛି।
ଟେକ୍ନୋଲୋଜି ପାୱାରଫୁଲ ହେଇଯାଉଛି। କିନ୍ତୁ ଆତ୍ମାର କ୍ଷୁଧା ହେଲା, ମୁଁ ଏଇ ମୋତେ କୋଉ ଲୋକ ଗୋଟେ ସାମୟିକ ସୁଖ ଚାହେଁନି, ସବୁଦିନ ସବୁ ପୂର୍ଣ୍ଣ ସୁଖ, ଅନନ୍ତ ସୁଖକୁ ଚାହେଁ। ଏଇଟା ମଧ୍ୟ ମଣିଷକୁ କେହି ଶିଖେଇ ନାହାନ୍ତି। ଯିଏ 10ଟା ଜେନେରେସନ ବି କରିଛି, ସେ ଆହୁରି ଚାହୁଁଛି। ଯିଏ ଯୋଉ ସ୍ତରରେ ଅଛି, ସେ ଆହୁରି ଚାହୁଁଛି। ତାମାନେ ମଣିଷ ଭିତରେ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣତାକୁ ପାଇବା ପାଇଁ ଗୋଟେ ସ୍ୱାଭାବିକ ପ୍ରବୃତ୍ତି ଅଛି। That is urge of ଅସତୋ ମା ସଦ୍ଗମୟ ତମସ। It is a song of the soul. ଏଇଟା ହଉଛି ଆତ୍ମାର ସଙ୍ଗୀତ। ପ୍ରତ୍ୟେକ ମଣିଷ ଚାହେଁ, ପିମ୍ପୁଡ଼ିଟେ ମରିବାକୁ ଚାହେଁ ନାହିଁ। ଗଛ ବହୁତ ଏକ୍ସପେରିମେଣ୍ଟ ଅଛି। ଆପଣ ଗୋଟେ ଗଛ ଲଗେଇ ଦିଅନ୍ତୁ, ଗୋଟେ ନିଆଁ ଲଗାନ୍ତୁ, ତାର ଡାଳ ଗୁଡ଼ା ସବୁ opposite, it also doesn't want to die. ସମସ୍ତଙ୍କର ବଞ୍ଚିବାର, ବଢ଼ିବାର ଅସମ୍ପୂର୍ଣ୍ଣତା। ଏବଂ ବୈଜ୍ଞାନିକ ମାନେ କହୁଛନ୍ତି, a dog wants to an archetype. ତେଣୁ ଯେହେତୁ ଅନନ୍ତକୁ, ଅନନ୍ତ ସୁଖକୁ ପାଇବାଟା ଗୋଟେ ପ୍ରାକୃତିକ କ୍ଷୁଧା, it's a natural demand of the soul. ଅନନ୍ତ ଭଳି ଗୋଟେ ବସ୍ତୁ ନଥିଲେ ମଣିଷ ଭିତରେ ଅନନ୍ତକୁ ପାଇବା ପାଇଁ କ୍ଷୁଧା ହେଇନଥାନ୍ତା। This most powerful argument by Zimmerman. ମୁଁ ଅନୁଗୁଳ କଲେଜରେ 78 ମସିହା ଗୋଟେ ବହି ପାଇଥିଲି, ସେ ବହିରେ କଥା ଲେଖା ହେଇଥିଲା। I was real, ମୁଁ 5 ମିନିଟ୍ ପରେ I became speechless. ସେ କହିଲେ, ଈଶ୍ୱରଙ୍କୁ, ଈଶ୍ୱର ଅଛନ୍ତି ବୋଲି, ଈଶ୍ୱର ମାନେ ଗୋଟେ ଆକାଶରେ ନାହାନ୍ତି। ମୁଁ ଗୋଟେ ଇନଫାନାଇଟ୍ ଷ୍ଟେଟ୍ ଗୋଟେ ନଥାନ୍ତା ଯଦି, ବ୍ଲିସଫୁଲ ଷ୍ଟେଟ୍ ନଥାନ୍ତା, ତାହେଲେ ମଣିଷ ବ୍ଲିସ୍ ସିକିଂ ହେଇନଥାନ୍ତା। To seek bliss, to seek pleasure and avoid pain, this is a natural want of the soul, urge of the soul express. ଯୋଉଟା ଫେମସ୍ ଇଏ, ଅସତୋ ମା ସଦ୍ଗମୟ, ତମସୋ ମା ଅମୃତ ମା, ମୁଁ ମୃତ୍ୟୁରେ ରହିଛି, ମୁଁ ଅମୃତ ହେବାକୁ ଚାହେଁ। ଏଇ ଯୋଉ natural drive to go from incompleteness to completeness, ଏଇଟା କେହି କାହାକୁ ଶିଖେଇ ନଥାନ୍ତି। ଏଇଟା ଯିଏ ମଦ ଖାଉଛି ତା ଭିତରେ ଅଛି, ସେ ଭାବୁଛି ପାଇଯିବି କି, ସୁଖ ପାଇଯିବି କି? ଯିଏ ଯାହା କରନ, ବୁଢ଼ାଠୁ ଆରମ୍ଭ କରି ସମସ୍ତଙ୍କ ଭିତରେ tendency, that propensity, the tendency, that drive, this is the urge of the soul, drive of, you can say natural ଇନଷ୍ଟିଙ୍କ୍ଟଟାକୁ କହନ୍ତି। ମାଇଣ୍ଡର ହେଲା propensity ବା tendency. This is a urge of the soul, natural urge, mind you. Artificial urge ହେଲେ ତା ପାଇଁ ନଥାଇପାରେ। ମୁଁ ଯଦି କହିବି, ଉଦାହରଣ ସ୍ୱରୂପ ମୁଁ ଯଦି କହିବି ଗୋଟେ ଏମିତି ଗୋଟେ ଘର କରିବି ଯୋଉଟାକି ଆର୍ଥ କ୍ୱେକ୍ ପ୍ରୁଫ୍ ହବ। କେମିତି ନା ଗ୍ରାଭିଟେସନାଲ ପୁଲ୍, ମାଟି ତଳୁ 5 ଫୁଟ ଉଚ୍ଚରେ 15 ମହଲା କୋଠା କରିବି, ପ୍ଲାନ୍ ହେଇଯିବ, କିନ୍ତୁ ମାଟି ଉପରୁ ଆପଣ ଘର କରିପାରିବେ ନାହିଁ। It has to grounded. ଆପଣଙ୍କ ଭୂମିକମ୍ପ ତଳେ ତ ହବ ନା, ମୁଁ 10 ଫୁଟ ଛାଡ଼ିକି ଘରଟା କଲେ କ'ଣ ହବ? କେମିତି ଘର କରିବ? It is against the law of gravitation. It is ଅପ୍ରାକୃତିକ ଜିନିଷ, କରିପାରିବେ ନାହିଁ। ଆପଣ ଘୋଡ଼ା ଡିମ୍ବରେ ଆପଣ କରିବେ, ଘୋଡ଼ା ଡିମ୍ବରେ ଆମେ ଗୋଟେ ଫିଷ୍ଟ କରିବା, ପିଲାମାନେ କହିଲେ ଚାନ୍ଦା କରିବା, କେବଳ ଘୋଡ଼ା ଡିମ୍ବରେ ଆମେ ଆମଲେଟ୍ କରିବା। ଆରେ ଘୋଡ଼ା ତ ଡିମ୍ବ ଦିଏ ନାହିଁ। ଆପଣ ସବୁ ପ୍ଲାନ୍ ହେଇଯିବ, କିନ୍ତୁ ମିଳିବ ନାହିଁ। ଆପଣ ସବୁ ଘରର ପ୍ଲାନ୍ କରି ଫାଉଣ୍ଡେସନରେ ପଇସା ନାହିଁ, ମାଟି ଉପରେ ଫାଉଣ୍ଡେସନରେ ପଇସା ନାହିଁ, କିନ୍ତୁ ସେଭଳି ଘର କରିପାରିବେ କି? Internally coherent but inconsistent with external reality. ଏଇଟା ହେଉଛି ଅନନ୍ୟାଚୁରାଲ। କିନ୍ତୁ ମଣିଷ ଭିତରେ ଯେଉଁ ଅସମ୍ପୂର୍ଣ୍ଣତାକୁ ପୂର୍ଣ୍ଣତାକୁ ଯିବା, ଏଇଟା ଗୋଟେ ନ୍ୟାଚୁରାଲ ଡ୍ରାଇଭ୍। ଏଥିରୁ ପ୍ରମାଣିତ ହେଉଛି ସେଇଟାକୁ ପାଇଲେ ମଣିଷ ଏଇଟା ପାଇବ। ପ୍ରମାଣ ଅନେକ ଲୋକ ପାଇଛନ୍ତି ଏବଂ ସେମାନେ କହୁନାହାନ୍ତି କେବଳ ଆମେ ପାଇଛୁ, ତମେ ପାଇବ ନାହିଁ। ବାଟଟା ହେଲା ଏଇଆ, this is the path, if you want, you can find it. It's open way, it's not. ତେଣୁ ସ୍ପିରିଚୁଆଲିଟିରେ ଷ୍ଟାଟସ୍ କୋ ନାହିଁ। ସେ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ସେଟା ପାଇବ ହେଇପାରେ ନାହିଁ। Everyone is child of the Supreme. ଆମେ ସମସ୍ତେ ଗୋଟିଏ ଜାଗାରୁ ଆସିଛେ, ବିଭିନ୍ନ ବିବର୍ତ୍ତନ ପ୍ରକ୍ରିୟା ଆମେ ପୁଣି ସେଇଠିକି ଯିବା ଏବଂ ଯୋଉଠୁ ଆସିଛେ ଆମେ ସେଇଠିକି ଯିବା। ଏ ତିନୋଟି ସତ୍ୟ ଉପରେ ଆମର ଆଧ୍ୟାତ୍ମିକ ବିଜ୍ଞାନ ଆଧାରିତ। ଗୋଟିଏ ଜାଗାରୁ ଆସିଛେ, ଚେତନା ସତ୍ୟରୁ ଆସିଛେ। ଆମ ସମସ୍ତଙ୍କ ଭିତରେ ଚେତନା ଅଛି, ସୁପ୍ତ ଅବସ୍ଥାରେ ଅଛି। ପଥର ଭିତରେ ସୁପ୍ତ ଅବସ୍ଥାରେ ଅଛି, ଗଛ ଭିତରେ ଆଉ ଟିକେ ଅଛି, ପଶୁ ପକ୍ଷୀ ଭିତରେ, ମଣିଷ ଭିତରେ ଆହୁରି ବ୍ୟକ୍ତ ଅଭିବ୍ୟକ୍ତ ହେଇଛି। କିନ୍ତୁ ସମସ୍ତେ ଚେତନଶୀଳ, ସମସ୍ତେ ଚେତନା ତା ଭିତରେ ସୁପ୍ତ ଅବସ୍ଥା। O hidden life vibrant in every atom. ସବୁ ଯୋଉ ଜୀବନ ପ୍ରତ୍ୟେକ ଅଣୁ ଭିତରେ ମାନେ ଅନୁରଣିତ ହେଉଛି। ତେଣୁ ସମସ୍ତଙ୍କ ଭିତରେ ଏଇଟା ଅଛି, କିନ୍ତୁ ଆମେ ଆଗରେ ଆଉ ପଛରେ ଅଛେ, କିନ୍ତୁ ସମସ୍ତେ ଯାଇକରି ସେଠି ପହଞ୍ଚିବେ। ଏଇଟା ହେଉଛି କଥା। ତେଣୁ ଏଥିରୁ ଜଣାପଡୁଛି ଯେ ଇନଫିନିଟି ଗୋଟେ ଷ୍ଟେଟ୍, ଗୋଟେ it's not a being. ଆମେ ଯୋଉ କହୁଛେ ଆମେ ସବୁ ଇଏ, ସିଏ ଗୋଟେ ଆହୁରି ଗୋଟେ ବହୁତ ଇନଫାଇନାଇଟ୍ କୋଉଠି ବସିଛି, ସବୁ ତିଆରି କରିଦେଉଛି ପୃଥିବୀ। No, that is an impersonal force. ତାକୁ ବୁଝିବାକୁ ହେଇକିରି ଆମେ ଏଭଳି ମଣିଷ ଯଦି ମାଙ୍କଡ଼ ଭଳିଆ ହେଇଥାନ୍ତା, ତାହେଲେ ଜଗନ୍ନାଥ ମାଙ୍କଡ଼ ଭଳିଆ ହେଇଥାନ୍ତେ, ଆମ ସରସ୍ୱତୀ ମାଙ୍କଡ଼ ଭଳିଆ ହେଇଥାନ୍ତେ। କିନ୍ତୁ ଆମେ ଯେମିତି ଆମ ଈଶ୍ୱର ସେ ପ୍ରତିମା ନାସ୍ତି, ତାଟା ଇମ୍ପର୍ସନାଲ ବୁଝିବା ପାଇଁ ଆମେ ତାକୁ ଗୋଟେ ରୂପ ଦେଇଦେଇଛେ, ଅରୂପକୁ ଆମେ ରୂପ ଦେଇଦେଇଛେ। ଗଡ୍ ମାନେ କିଏ ନା ଯେତେବେଳେ ମଣିଷରେ ଇଏ ପାଇଁ ଦରକାର ପଡେ, ସେ ସେଇ ଗୋଟେ ଏମ୍ବଡିଡ ହେଇକିରି ଆସନ୍ତି। ସେଇ ଫୋର୍ସଟା formless takes a form. When a mission is complete, it again leaves the body. ତେଣୁ ସେଇ ସକାଶେ ସେଇ ଶରୀରଟାକୁ ଆମେ ସଂକଳ୍ପ ଶରୀର ବୋଲି କହୁ। ମହାପୁରୁଷଙ୍କ ଶରୀର ପ୍ରାରବ୍ଧ ଶରୀର ନୁହେଁ। ମୋର ଆଜି ଏମିତି, ଆଜି ମୋ ଦେହ ଖରାପ, ମୋର ଆଜି ଇଏ ହେଉଛି, ମୋର ପ୍ରାରବ୍ଧ, ପୂର୍ବଜନ୍ମ ପ୍ରାରବ୍ଧ ଭୋଗ ରୋଗ ନହେଲେ ପ୍ରାରବ୍ଧ ଭୋଗ ହବ କେମିତି? କିନ୍ତୁ ସେମାନେ ଯେଉଁ ଶରୀର ନେଇ, ସେ କସ୍ମିକ ଫୋର୍ସ ଯେଉଁ ଶରୀର ନେଇ ଆସେ, ଯାହାକୁ ଗଡ୍ ମ୍ୟାନ୍ ବୋଲି କହୁ, ସେମାନେ ମଣିଷ ସହିତ ବ୍ୟକ୍ତିଗତ ସମ୍ପର୍କ, ସାମୂହିକ ସମାଜ ସମ୍ପର୍କ ଥିବାରୁ ସେମାନେ ଗୋଟେ ପର୍ଟିକୁଲାର ମିଶନ ନେଇକରି ଆସନ୍ତି, ମିଶନ ସରିଗଲେ ଚାଲିଯାଆନ୍ତି। ତେଣୁ ତାଙ୍କର ଶରୀରଟା ହେଲା ସଂକଳ୍ପ ଶରୀର। ସଂକଳ୍ପ ନେଇକି ଆସିଥାନ୍ତି, ପଞ୍ଚମହାଭୂତରୁ ଶରୀର ନେଇ ଆସିଥାନ୍ତି। ଯେତେବେଳେ ସରିଯାଏ, mission is complete, they go back. ଏଇଟା ହଉଛି, so never think that God is a being in the sense we are finite beings, there is an infinite. No. That is why it is said, the force that guides the stars guides you too. ଏ ସରକାରଙ୍କ କଥା। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିବା ଯେ ଏଇ ଆର୍ଗୁମେଣ୍ଟ ଫଳରେ ଆମେ ବର୍ତ୍ତମାନ ଏମିତି ଗୋଟେ ସମୟ ଆମେ ପହଞ୍ଚିଲେଣି, ଯେତେବେଳେ ବୈଜ୍ଞାନିକମାନେ, ଆଧ୍ୟାତ୍ମିକବାଦୀମାନେ, ଦାର୍ଶନିକମାନେ ଗୋଟିଏ ସତ୍ୟ ଆଡ଼ିକି is heading towards truth. That is why always take the example, Konark ମନ୍ଦିର ଗଲାବେଳେ ବା ପୁରୀ ମନ୍ଦିର ଗଲାବେଳେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସାଙ୍କ୍ଟମ ସାଙ୍କ୍ଟମ ଜଗନ୍ନାଥ ଦେଖିବାକୁ ଗଲେ ଯିଏ ଯୋଉ ପଟେ ପଶିଲେ ମାନେ ସେଇଠି ପହଞ୍ଚିବ। ସେମିତି science is trying to know the truth is one. ଏକମ ସତ୍ ବିପ୍ରାହ ବହୁଧା ବଦନ୍ତି। ସେ ଏକ୍ସପେରିମେଣ୍ଟ ମାଧ୍ୟମରେ ଆସ୍ତେ ଆସ୍ତେ ଯାଇ ଯାଇକିରି ବର୍ତ୍ତମାନ ସେଇଠି କନଭର୍ଜେନ୍ସ ହେଉଛି। ଦାର୍ଶନିକ ମାନେ ଯୁକ୍ତି ଦ୍ୱାରା ଯାଉଛନ୍ତି ଏବଂ ଆଧ୍ୟାତ୍ମିକବାଦୀ ମାନେ ତାଙ୍କର ନିଜର, ତାଙ୍କ ପାଇଁ ଅନୁଭୂତି ହେଲା ଇଏ ଅନୁଭୂତି, ମାନେ the sensory cognition, they are also going. So ultimately ଯେତେବେଳେ ମଣିଷ ଆହୁରି ମାନେ ବିକଶିତ ହେଇଯିବ, ତାର ବୁଦ୍ଧି ଆହୁରି ବିକଶିତ ହେବ, ମାନେ ମୁକ୍ତ ହେଇଯିବ ଏଇ ପରିସୀମାରୁ, ମନର ପରିସୀମା ଭିତରୁ, ସେତେବେଳେ ସେମାନେ ଗୋଟେ ସମୟରେ science, philosophy, religion, they are bound to go to the same place. They are approaching through different doors, but the sanctum sanctorum is one. Thank you.